ନମସ୍କାର ଦର୍ଶକ ବନ୍ଧୁ, ପଶ୍ଚିମଘାଟ ପର୍ବତମାଳାର ସାବରୀମାଳାର ନୈଷ୍ଠିକ ବ୍ରହ୍ମଚର୍ଯ୍ୟଧାରୀ ଭଗବାନ ଆୟପ୍ପାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ସଂଖ୍ୟାରେ ମହିଳାମାନେ ଏକଜୁଟ ହେଉଛନ୍ତି। କେରଳର ଏହି ପ୍ରସିଦ୍ଧ ମନ୍ଦିର ଆସନ୍ତାକାଲିଠାରୁ 5 ଦିନ ପାଇଁ ଖୋଲୁଛି। କେରଳର ଅନେକ ସ୍ଥାନରେ ହିଂସାର ଆଶଙ୍କା କରାଯାଉଛି। ଆସନ୍ତାକାଲି ଗାଡ଼ିରେ ଯାଉଥିବା 10 ବର୍ଷରୁ 50 ବର୍ଷୀୟ ମହିଳାମାନଙ୍କୁ ଓହ୍ଲାଇ ଦିଆଯାଉଛି, ଅଭିଯୋଗ ଆସୁଛି, ଆନ୍ଦୋଳନ ଜାରି ରହିଛି। କେରଳର ସାବରୀମାଳାରେ ଭଗବାନ ଆୟପ୍ପାଙ୍କର ଦର୍ଶନକୁ ନେଇ ଏବେ ଏକ ବଡ଼ ଧରଣର ଦ୍ୱନ୍ଦ୍ୱ ତିଆରି ହୋଇଛି। ଅନେକ ଦିନରୁ, ଅନେକ ବର୍ଷ ଧରି ରଜସ୍ୱଳା ବୟସର ମହିଳାମାନଙ୍କୁ ଭଗବାନ ଆୟପ୍ପାଙ୍କ ପାଖକୁ ଦର୍ଶନ ପାଇଁ ଅନୁମତି ନ ଦେବାର ଏକ ପରମ୍ପରା ରହିଛି। କାରଣ ସେ ହେଉଛନ୍ତି ବ୍ରହ୍ମଚାରୀ। ଆୟପ୍ପା, ଭଗବାନ ଆୟପ୍ପା ହେଉଛନ୍ତି ବ୍ରହ୍ମଚାରୀ। କିନ୍ତୁ ସୁପ୍ରିମକୋର୍ଟର ରାୟ ଏ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବା ପାଇଁ ଯାଉଛି। ସୁପ୍ରିମକୋର୍ଟ କହିଥିଲେ ଯେ ଧର୍ମ ନାଁରେ ସମାନତାର ଅଧିକାରକୁ କ୍ଷୁଣ୍ଣ କରିଦିଆଯିବ ନାହିଁ। ଗୋଟିଏ ପ୍ରାକୃତିକ ତଥା ଶାରୀରିକ ଅବସ୍ଥା ପାଇଁ ମହିଳାମାନଙ୍କୁ ଠାକୁର ଦର୍ଶନରେ ବାରଣ କରାଯିବା ଗ୍ରହଣୀୟ ନୁହେଁ। ସୁପ୍ରିମକୋର୍ଟ କହିଲେ, ଏ ଦେଶର ବ୍ୟବସ୍ଥାରେ ସାମ୍ବିଧାନିକ ନିର୍ଦ୍ଦେଶ ହିଁ ସବୁକିଛି। ଧର୍ମ ନାଁରେ ଆପଣ ଏକ ଅଛୁଆଁ ଭାବ ତିଆରି କରିପାରିବେ ନାହିଁ। ମହିଳାମାନଙ୍କୁ ତଳେଇ କରି ଦେଖିପାରିବେ ନାହିଁ। ପୁରୁଷମାନେ ଶ୍ରେଷ୍ଠ, ମହିଳାମାନଙ୍କର ମନ୍ଦିରକୁ ଯିବାର ଅଧିକାର ନାହିଁ, ଏହା ଗ୍ରହଣଯୋଗ୍ୟ ନୁହେଁ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା ଜଷ୍ଟିସ୍ ଇନ୍ଦୁ ମାଲହୋତ୍ରାଙ୍କ ରାୟରେ। ସାବରୀମାଲାର ଆୟପ୍ପାଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଖଣ୍ଡପୀଠ ସୁପ୍ରିମକୋର୍ଟରେ ତିଆରି ହୋଇଥିଲା, ସେହି ଖଣ୍ଡପୀଠରେ ଏକମାତ୍ର ମହିଳା ବିଚାରପତି ଥିଲେ ଇନ୍ଦୁ ମାଲହୋତ୍ରା। ଇନ୍ଦୁ ମାଲହୋତ୍ରା ତାଙ୍କ ରାୟରେ କହିଥିଲେ ଯେ ଧାର୍ମିକ ବିଶ୍ୱାସରେ କୋର୍ଟ ହସ୍ତକ୍ଷେପ କରିବା ଉଚିତ ନୁହେଁ। ସୁପ୍ରିମକୋର୍ଟରେ ଯୁକ୍ତି କରାଯାଇଥିଲା ଯେ ଭଗବାନ ଆୟପ୍ପା ହେଉଛନ୍ତି ଜଣେ ଜୀବନ୍ତ ପୁରୁଷ ଏବଂ ସମ୍ବିଧାନର ଧାରା 25 ଅନୁଯାୟୀ ତାଙ୍କର ମଧ୍ୟ ଅଧିକାର ରହିଛି। ଆୟପ୍ପା ହେଉଛନ୍ତି ବ୍ରହ୍ମଚାରୀ। ବ୍ରହ୍ମଚାରୀଙ୍କର ମହିଳାଙ୍କୁ ଦର୍ଶନ ସାମାଜିକ ବ୍ୟବସ୍ଥାରେ ଗ୍ରହଣ କରାଯିବ ନାହିଁ। ଆୟପ୍ପାଙ୍କ ଦେହରେ ମନ୍ତ୍ର ଦ୍ୱାରା ଜୀବନ ଦିଆଯାଇଛି। ଭଗବାନ ଆୟପ୍ପାଙ୍କୁ ପ୍ରାର୍ଥନା କରାଯାଏ, ଯାହା ଶାସ୍ତ୍ର ଅନୁଯାୟୀ ମନ୍ତ୍ର ଦ୍ୱାରା କରାଯାଉଛି। ତେଣୁ ସାମ୍ବିଧାନିକ ଅଧିକାର ଭଗବାନ ଆୟପ୍ପାଙ୍କର ଅଛି। କୋର୍ଟରେ ଏହି ଯୁକ୍ତି ରଖାଯାଇଥିଲା। ଭାରତବର୍ଷରେ ଯେତେ ଦେବାଦେବୀ ଅଛନ୍ତି, ସେମାନେ ପ୍ରତ୍ୟେକ ସ୍ୱତନ୍ତ୍ର ଏବଂ ନିର୍ଦ୍ଦିଷ୍ଟ ବିଧିବିଧାନ ଦ୍ୱାରା ପରିଚାଳିତ। ଏହି ବିଧିବିଧାନ ଧର୍ମ ସହିତ ଯୋଡ଼ା ହୋଇଛି। ବର୍ଷ ବର୍ଷ ଧରି ନୀତି ନିୟମ ଅନୁସାରେ ଗୋଟିଏ ବ୍ୟବସ୍ଥା ଚାଲି ଆସିଥାଏ। ଧାର୍ମିକ ବିଶ୍ୱାସକୁ କାଢ଼ି ନେବା ଅର୍ଥ ମୌଳିକ ଅଧିକାରରୁ ବଞ୍ଚିତ କରିବା। ଶେଷରେ କୋର୍ଟଙ୍କର ରାୟ କାର୍ଯ୍ୟକାରୀ ହେବା ପାଇଁ ଯାଉଛି ଆସନ୍ତାକାଲି। ଦର୍ଶକ ବନ୍ଧୁ, ଯେତେବେଳେ ହଜାର ହଜାର ଭକ୍ତ ମନ୍ଦିର ଭିତରକୁ ଯିବେ, ମହିଳାମାନେ ମଧ୍ୟ ଯିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ଏକ ବଡ଼ ଧରଣର ଗଣ୍ଡଗୋଳ ଆଉ ଦଙ୍ଗାର ଆଶଙ୍କା କରାଯାଉଛି କେରଳରେ। କେରଳର ଅନେକ ସଂଗଠନ, ମହିଳା ସଂଗଠନ ଏପରିକି ମନ୍ଦିର ଭିତରକୁ ମହିଳାମାନେ ଯିବା କ୍ଷେତ୍ରରେ ବାରଣ କରିବା ପାଇଁ ଦାବି କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ସ୍ଥାନୀୟ ଶିବସେନା ଗଣ ଆତ୍ମହତ୍ୟାର ଧମକ ଦେଇଛି। ସୁଇସାଇଡ୍ ସ୍କ୍ୱାଡ ନେଇ ବୟାନବାଜି ଜାରି ରହିଛି। ସୁଇସାଇଡ୍ ସ୍କ୍ୱାଡ ରହିବ, ଯଦି ମହିଳାମାନେ ମନ୍ଦିର ଭିତରକୁ ଯାଆନ୍ତି ତାହେଲେ ଗଣ ଆତ୍ମହତ୍ୟା କରାଯିବ। ଆଉ ଚାରିଆଡ଼େ ଭକ୍ତି ଆଉ ପରାକାଷ୍ଠାର ଦର୍ଶନ ଭିତରେ ଭୟର ଆଶଙ୍କା ବଢ଼ିବାରେ ଲାଗିଛି। ଧାର୍ମିକ ବିଶ୍ୱାସ ବନାମ ସାମ୍ବିଧାନିକ ନିୟମ, କୋର୍ଟର ନିର୍ଦ୍ଦେଶ ବନାମ ପରମ୍ପରା, ଧର୍ମ ଆଉ ସଂସ୍କୃତିର ବିଧିବିଧାନ, ୟାରି ଭିତରେ ଦ୍ୱନ୍ଦ୍ୱ ସାରା କେରଳରେ ଏବଂ ଭାରତବର୍ଷର ବିଭିନ୍ନ ସ୍ଥାନରେ ଥିବା ମହିଳା ସଂଗଠନ ଭିତରେ ଉତ୍କଣ୍ଠା ତିଆରି କରୁଛି ଯେ ଆସନ୍ତାକାଲି ବର୍ଷ ବର୍ଷର ପରମ୍ପରା ଭାଙ୍ଗିବ ନା ରହିବ, ମହିଳାମାନେ ଆୟପ୍ପାଙ୍କର ଦର୍ଶନ କରିପାରିବେ ନା ନାହିଁ। ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ଅକାମୀ କରିବା ପାଇଁ ହଜାର ହଜାର ସ୍ୱେଚ୍ଛାସେବୀ ମନ୍ଦିର ଭିତରେ ବାହାରେ ପଇଁତରା ମାରୁଛନ୍ତି। ଆୟପ୍ପାଙ୍କୁ ଦର୍ଶନ କରିବା ପାଇଁ ଆସୁଥିବା ମହିଳାମାନଙ୍କୁ ଗାଡ଼ିରୁ ଓହ୍ଲାଇ ଦିଆଯାଉଛି। ଆସନ୍ତାକାଲି ସାବରୀମାଳା ମନ୍ଦିର ଉପରେ କେରଳ ସମେତ ସାରା ଭାରତବର୍ଷର ନଜର ରହିଛି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଆମ ସହିତ ଅଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଯେ ପ୍ରକୃତରେ ଭଗବାନ ଆୟପ୍ପାଙ୍କର ଦର୍ଶନ କରିବା ପାଇଁ ଯେଉଁ ମହିଳାମାନେ ବାହାରୁଛନ୍ତି, ଆସନ୍ତାକାଲି ହୁଏତ ଦଙ୍ଗା ହେଇପାରେ, ଗଣ୍ଡଗୋଳ ହେଇପାରେ। ସାରା ଭାରତବର୍ଷର ମହିଳା ସ୍ୱାଧୀନତା, ନାରୀ ସଶକ୍ତିକରଣ ସହିତ ଏହି ପ୍ରସଙ୍ଗଟି ଜଡ଼ିତ। ସୁପ୍ରିମକୋର୍ଟ କହିଛନ୍ତି ଯେ ପୁରୁଷ ଓ ନାରୀ ଭିତରେ ଏତେ ପାର୍ଥକ୍ୟ କେମିତି ରହିବ? ଭଗବାନ ଆୟପ୍ପା କିଭଳି ପୁରୁଷମାନଙ୍କର? ଭଗବାନ ଆୟପ୍ପା କାହିଁକି ନାରୀମାନଙ୍କୁ ଭେଟି ପାରିବେ ନାହିଁ ଏବଂ ମହିଳାମାନେ କାହିଁକି ଭଗବାନ ଆୟପ୍ପାଙ୍କୁ ଦର୍ଶନ କରିବେ ନାହିଁ? ଧାର୍ମିକ ରୀତି ନିୟମ ମହିଳାମାନଙ୍କୁ କାହିଁକି ତଳେଇ କରି ଦେଖିବ? କାହିଁକି ଅସ୍ପୃଶ୍ୟତା, ଅଛୁଆଁ ଭାବ ରହିବ? ଭଗବାନ କେବଳ ପୁରୁଷମାନଙ୍କର। ଏ ପରମ୍ପରାକୁ ଭାଙ୍ଗିବା ପାଇଁ ସୁପ୍ରିମକୋର୍ଟ ଶେଷରେ ରାୟ ଦେଇଛନ୍ତି। ଆସନ୍ତାକାଲି ହଜାର ହଜାର ମହିଳା ସାବରୀମାଲାରେ ଭଗବାନ ଆୟପ୍ପାଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ଏହାର ଏକ ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ରହିଛି ଏବଂ ମହିଳା ସଶକ୍ତିକରଣ ଉପରେ ରହିଛି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣଙ୍କ ମତାମତ?
ପ୍ରଥମ କଥା ହେଉଛି ସେ ଯେଉଁ ଯେଉଁ ବିଷୟକୁ ନେଇକରି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ତାଙ୍କର ନିର୍ଦ୍ଦେଶନାମା ଜାରି କରିଛନ୍ତି, କେତେବେଳେ ତାଙ୍କୁ ଯଦି ଗୋଟେ ପ୍ରଶ୍ନ କରାଯାଏ, ସେ ସମ୍ଭବତଃ ଉତ୍ତର ଦେଇପାରିବେ ନାହିଁ। ପ୍ରଶ୍ନ ହେଉଛି ଯେ ସମସ୍ତେ ହେଉଛନ୍ତି ସମାନ। ପୃଥିବୀରେ ଯେଉଁମାନେ ସମସ୍ତଙ୍କୁ ସମାନ କରିବା ପାଇଁ ବି ଶାସନତନ୍ତ୍ର ପ୍ରତିଷ୍ଠା କରିଛନ୍ତି, ସାମ୍ୟବାଦୀ ଚୀନ ବା ରୁଷିଆ, ସେଠାରେ ପ୍ରକୃତରେ କ'ଣ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସମାନ ଅଧିକାର ମିଳିଛି କି? ଏକ। ଦୁଇରେ, ଆଜି ଯେଉଁ ବହିକୁ ଧରିକିରି କହୁଛନ୍ତି ସୁପ୍ରିମକୋର୍ଟ ଯେ ମନ୍ଦିରମାନଙ୍କର ସମାନ, ଯେଉଁ ଆଦେଶ ଦେବା ପାଇଁ ଯାଉଛନ୍ତି ମନ୍ଦିର ସମ୍ପର୍କରେ, ବର୍ତ୍ତମାନ ସୁପ୍ରିମକୋର୍ଟ ସେ ବହିର ବୟସ ନିଶ୍ଚୟ ଜାଣିଛନ୍ତି, ମାତ୍ର 70 ବର୍ଷ। ଏବଂ ଏ 70 ବର୍ଷ ପୂର୍ବରୁ ଯେତେକ ମନ୍ଦିର ହେଇଥିଲା, ସେ ମନ୍ଦିରରେ ତାଙ୍କର କିଛି ବିଧି ଆଉ ନିଷେଧ ମଧ୍ୟ ଥିଲା। କେବଳ ମନ୍ଦିରରେ ବିଧି ନିଷେଧ ନଥାଏ, ବିଧି ନିଷେଧ ବହୁ କ୍ଷେତ୍ରରେ ଥାଏ। ଯେଉଁ ଜାଗାରେ ହାଇ ଭୋଲ୍ଟେଜ ବିଦ୍ୟୁତ ତାର ଯାଇଛି, ତା ତଳେ ବି କୁହାଯାଇଛି ଯେ ସାବଧାନ, ଏ ତାରକୁ ଛୁଇଁବ ନାହିଁ।
ପ୍ରଫୁଲ୍ଲ ବାବୁ, ଏଠି ପ୍ରଶ୍ନ ଉଠୁଛି ଯେ ଭଗବାନ କଣ କେବଳ ପୁରୁଷମାନଙ୍କର?
ମୁଁ କହୁଛି
କାହିଁକି ମହିଳାମାନେ ତାଙ୍କୁ ଦର୍ଶନ କରିପାରିବେ ନାହିଁ?
ନାଇଁ, ଦର୍ଶନ କଣ ପାଇଁ କରିବେ? ମୁଁ ସେଟା ନାଇଁ, କାହିଁ କରିବେ?
କାହିଁକି କରିବେ ନାହିଁ?
ତାର ଉତ୍ତର ମତେ କୁହନ୍ତୁ, କଣ ପାଇଁ କରିବେ?
ଏଇଥିପାଇଁ କରିବେ ଯେ ପୁରୁଷର ଯେମିତି ଅଧିକାର ଅଛି, ମହିଳାଙ୍କର ସେମିତି ଅଧିକାର ଅଛି।
ଅଧିକାର ସାବ୍ୟସ୍ତ କରିବାର କ୍ଷେତ୍ର ମନ୍ଦିର ନୁହେଁ। ସେ ଯଦି ଭକ୍ତ ହିସାବରେ ଯିବା ପାଇଁ ଚାହୁଁଛନ୍ତି, ମୁଁ ତାର ଗୋଟେ ଉତ୍ତର ଦଉଛି।
ତ ଏଠି ସମ୍ବିଧାନର କଥା ରହିବ ନା ବିଧିବିଧାନ ଆପଣ ଯାହା ପରମ୍ପରା କହୁଛନ୍ତି ତାହା ରହିବ?
5000 ବର୍ଷ ଧରି ଯେଉଁ ବିଧିବିଧାନ, ଯେଉଁ ଧର୍ମ ନିୟନ୍ତ୍ରିତ ସମାଜ ଭିତରେ ଯେଉଁ ପ୍ରକାର ବିଧି ବ୍ୟବସ୍ଥା ଥିଲା, ସେ ସମାଜ ତାକୁ ରଖାଯିବ ନା 70 ବର୍ଷ ହେଲା ଗୋଟେ କୂଟନୀତିର ବଶୀଭୂତ ହେଇକି ଯେଉଁ ଆସିକି ବହି ତିଆରି ହେଇକି ସମ୍ବିଧାନ ଦିଆହେଇଛି, ସେ ଧାର୍ମିକ କ୍ଷେତ୍ରରେ ପ୍ରଯୁଜ୍ୟ ହେବ?
5000 ବର୍ଷ ତଳେ ପ୍ରଫୁଲ୍ଲ ବାବୁ, ମାତ୍ର 100-200 ବର୍ଷ ତଳେ ନରବଳି ଥିଲା।
ଏବଂ ମୁଁ କହୁଛି ଏବଂ ନାଇଁ, ଶୁଣନ୍ତୁ, ମୁଁ ବୁଝୁଛି।
ସତୀଦାହ ପ୍ରଥା ଥିଲା।
ନାଇଁ, ଆମେ
ତ ଆପଣ କୁହନ୍ତୁ ଯେ ଏତେ ବର୍ଷର ପରମ୍ପରା ରହିବ, ନରବଳିକୁ ଆମେ ଆଜିର ଦିନରେ ସ୍ୱୀକୃତି ଦବୁ ନା ଆଇନ ଦ୍ୱାରା ନିଷେଧ କରିବୁ?
ଶୁଣନ୍ତୁ। ନରବଳି ଆଉ ସତୀଦାହ ପ୍ରଥାର ମନ୍ଦିର ବିଧାନ ସାଙ୍ଗରେ କୌଣସି ସମ୍ପର୍କ ନାହିଁ।
ନା, ସେଇ ଧର୍ମ ଭିତରୁ ପରମ୍ପରା ଭିତରୁ ସବୁ ତିଆରି ହେଇଛି।
ନା, ସେମିତି ନା, ଧର୍ମରେ ନୁହେଁ। ଏ ଯୋଉଟା ଧର୍ମରେ ନୁହେଁ।
ତ ପରମ୍ପରାରେ ପରିବର୍ତ୍ତନ ସମ୍ଭବ କି
ନା, ପରମ୍ପରା କଥା ମୁଁ ଆଦୌ କହୁନି, ମୁଁ ଧାର୍ମିକତାର କଥା କହୁଛି। ଆଜି ଯଦି ସୁପ୍ରିମକୋର୍ଟର ସେ ଚୌକିରେ ବସି ନଥିବା ଲୋକ ଯଦି ଏଇ ରାୟ ଦେଇଥାନ୍ତା, ତାହେଲେ ସେ କଣ ସୁପ୍ରିମକୋର୍ଟର ରାୟ ବୋଲି ଗଣା ହେଇଥାନ୍ତା କି? ଯେଉଁ ଲୋକର ଯେଉଁ ଜଜ୍ ମାନଙ୍କର ବେଞ୍ଚରେ ଏଇ ମାମଲା ପଡ଼ିଥିଲା, ସେଥିରେ ଯେଉଁମାନେ ଅଧିକୃତ ଲୋକ, ସେ ଅଧିକୃତ ଲୋକମାନେ କହିଲା ପରେ ଏହା ସୁପ୍ରିମକୋର୍ଟର ନିର୍ଣ୍ଣୟ ବୋଲିକରି ମାନ୍ୟତା ପାଇଛି ନା ଆଉ କୌଣସି ଗୋଟେ ଜାଗାରେ ବସ୍ ଭିତରେ କି କୋଉଠି ବସିଥିବା ଗୋଟେ ଦି ଜଣ ଜଷ୍ଟିସ ହୁଅନ୍ତୁ ବା ଯିଏ
ସୁପ୍ରିମକୋର୍ଟର ଜଜ୍ କହିପାରିବେନି ଆଇନ କୋଉଠି ଲାଗୁ ହବ କି ନାହିଁ?
ମୋ କଥାଟା ବୁଝିପାରିଲେନି। ସୁପ୍ରିମକୋର୍ଟରେ 50 ଜଷ୍ଟିସ ଅଛନ୍ତି, ସବୁ ଅନ୍ୟ କୌଣସି ଜଷ୍ଟିସ ତ କହିନାହାନ୍ତି। ଯୋଉମାନଙ୍କୁ ଦିଆହେଇଛି ଦାୟିତ୍ୱ, ଯେଉଁମାନେ ଅଧିକୃତ, ଯେଉଁମାନଙ୍କ ବେଞ୍ଚରେ ମାମଲା ପଡିଛି, ସେମାନେ ଦେଲା ପରେ ତା ସୁପ୍ରିମକୋର୍ଟର ନିର୍ଣ୍ଣୟ ବୋଲି ଗୃହୀତ ହେଇଛି ନା ବସରେ ବସିକି ଯାଉଥିବା ବା କାରରେ ବସିକି ଯାଉଥିବା ସୁପ୍ରିମକୋର୍ଟର ଜଷ୍ଟିସ ଯଦି କହିଦିଅନ୍ତି, ସେମାନେ ତ ପାଇବ।
ତ ସୁପ୍ରିମକୋର୍ଟର ଜଜ୍ ଯାହା କହିଛନ୍ତି ତା କଥା ଆମେ ଗ୍ରହଣ କରିବୁ ନାହିଁ?
ସେ ଅଲଗା କଥା।
ଯୋଉମାନେ ହଜାର ହଜାର ସଂଖ୍ୟାରେ ଆନ୍ଦୋଳନ କରୁଛନ୍ତି,
ନା, ଆନ୍ଦୋଳନ କରିବାର କ୍ଷେତ୍ର ନାଇଁ, ଆନ୍ଦୋଳନ କରିବାର କ୍ଷେତ୍ର ଅଲଗା।
ଜନତାଙ୍କର କଥାରେ ଏଠି ଆଇନ ତିଆରି ହବ।
ପ୍ରଥମେ ଆମେ କାହିଁକି ଭାବିବା ସେମାନେ ଆନ୍ଦୋଳନକାରୀ ବୋଲି? ଆମର ପ୍ରଥମେ ଭାବିବା ଯେ ସେମାନେ ଆୟପ୍ପାଙ୍କର କୃପା ପ୍ରାର୍ଥୀ, ସେମାନେ ତାଙ୍କର ଭକ୍ତ। ତେଣୁ ବର୍ତ୍ତମାନ କଥା ହଉଛି
ତ ଆପଣ କହୁଛନ୍ତି ଭଗବାନ ଆଉ ସମ୍ବିଧାନର ଗଣ୍ଡି ଭିତରେ ଆସିପାରିବେ ନାହିଁ?
ଭଗବାନ
ଆୟପ୍ପାଙ୍କ ଆଇନ ଦ୍ୱାରା ନିୟନ୍ତ୍ରିତ କରିହବ ନାହିଁ
ଶୁଣନ୍ତୁ, ଧର୍ମର କଥା ହଉଛି ଧର୍ମ ନିୟନ୍ତ୍ରିତ କଥା ହେଉଛି ଗୋଟାଏ, ଆଉ ଇଏ ସମ୍ବିଧାନ ତ ଧର୍ମ ନିୟନ୍ତ୍ରିତ ନୁହେଁ ନା। ଏବଂ ଧରନ୍ତୁ ଆମର ଅତୀତରେ ଯେଉଁ ଶିକ୍ଷା, ରକ୍ଷା, ସେବା, ସାମାଜିକ ଜୀବନ, କୃଷି, ଉତ୍ସବ, ବିବାହ ଏସବୁ ଥିଲା, ଏଗୁଡ଼ିକ ଧର୍ମ ନିୟନ୍ତ୍ରିତ ଥିଲା, ଏଗୁଡ଼ିକ ତ ସିକୁଲାର ନଥିଲା। ତେଣୁ ଆମର ମନ୍ଦିର ଆମେ ଯେଉଁଭଳି ଭାବରେ ପୂଜା କରୁଥିଲୁ, ଏଗୁଡ଼ା ସବୁ ଧର୍ମ ନିୟନ୍ତ୍ରିତ ଥିଲା, ସେ ତ ସିକୁଲାର ନୁହେଁ। ଇଏ ସମ୍ବିଧାନ ହେଉଛି ସିକୁଲାର। ତେଣୁ ଆପଣ ସିକୁଲାର ଆଖିରେ ଧାର୍ମିକ ବ୍ୟବସ୍ଥାର ଉପଯୁକ୍ତ ନିର୍ଣ୍ଣୟ କେମିତି ନେବେ? ତେବେ ମୁଁ ସେଠିକି ଯାଉନି, ମୁଁ ଅଲଗା କଥା କହୁଛି। ଯେଉଁ ମହିଳାମାନେ ଯିବା ପାଇଁ ଚାହୁଁଛନ୍ତି, ସେମାନେ ପରମ ପୂଜ୍ୟ ଆୟପ୍ପାଙ୍କର କୃପା ପ୍ରାର୍ଥୀ ଭାବରେ ମନେ କରନ୍ତୁ ଯାଉଛନ୍ତି। ମୁଁ ଅଧିକାର ଆନ୍ଦୋଳନର କଥା ଯାଉନି। ଯଦି ଯାଉଛନ୍ତି, ତାଙ୍କୁ ଗୋଟିଏ ପ୍ରଶ୍ନ ହେଉଛି ଯେ କୌଣସି ଜାଗାରେ ସେମାନଙ୍କୁ ଦର୍ଶନ କରିବାର ବା ପୂଜା କରିବାର ବା ଯାହା କରିବାର ଯେଉଁ ଫଳ ମିଳିବା କଥା, ସେଥିରୁ ସେ ମହିଳାମାନଙ୍କୁ ବଞ୍ଚିତ କରାଯାଇଛି କି? ମୁଁ ଗୋଟେ ଛୋଟ ଉଦାହରଣ ଦଉଛି।
ମହିଳାମାନଙ୍କୁ ଫଳରୁ କ'ଣ ବଞ୍ଚିତ କରିବେ ଆପଣ?
ଯାହା ଭକ୍ତି ପାଇବା କଥା ପାଇବେ, ମନସ୍କାମନା ପୂର୍ଣ୍ଣ କରିବା କଥା।
ମ୍ୟାଡାମ ତାପସୀ ପ୍ରହରାଜ, ଯେ ଆୟପ୍ପା ଦର୍ଶନ ମହିଳାମାନେ କରିବା ଉଚିତ କି ନୁହଁ? ହଜାର ହଜାର ସଂଖ୍ୟାରେ ମହିଳାମାନେ ହିଁ ବିରୋଧ କରୁଛନ୍ତି ଏବଂ ଗୋଟେ ବଡ଼ ଧରଣର ଦଙ୍ଗା ଆସନ୍ତାକାଲି ହୁଏତ କେରଳରେ ହେଇଯାଇପାରେ, କାରଣ ବର୍ଷ ବର୍ଷର ପରମ୍ପରା ଭାଙ୍ଗିବା ପାଇଁ ଯାଉଛି ଯେ ମହିଳାମାନେ ଆୟପ୍ପାଙ୍କୁ ଦର୍ଶନ କରିବେ ପୁରୁଷମାନଙ୍କ ଭଳି, ଯାହା ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ମ୍ୟାଡାମ ତାପସୀ ପ୍ରହରାଜ।
ଦେଖନ୍ତୁ, ଆମ ଦେଶ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ସମ୍ବିଧାନ ଦ୍ୱାରା ହଉଛି ଆଇନ ବ୍ୟବସ୍ଥା ଦ୍ୱାରା ପରିଚାଳିତ। ଏବଂ ଯଦି କିଛି ଲୋକଙ୍କର ଯେମିତି ପ୍ରତିବାଦ କରିବାର ଅଧିକାର ଅଛି, ଯେମିତି କିଛି ଲୋକଙ୍କର ମନ୍ଦିର ଯିବା ପାଇଁ ମଧ୍ୟ ଅଧିକାର ଅଛି। ସୁତରାଂ ଯିଏ ଚାହିଁବ ମନ୍ଦିରକୁ ଯିବା ପାଇଁ, କୌଣସି କାହାରି ଅଧିକାର ନାହିଁ ତାକୁ ବନ୍ଦ କରିବା ପାଇଁ। ଏବଂ ଜାଣି ଶୁଣିକି ଆରଏସଏସ୍, ବିଜେପି କେରଳରେ ଗୋଟେ ଅସ୍ଥିରତା ସୃଷ୍ଟି କରିବା ପାଇଁ, ଯେତେବେଳେ ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଯୋଉ ଦୁର୍ନୀତି ହଉଛି ବିଜେପି ବିରୁଦ୍ଧରେ, ଏବଂ ସେମାନେ ଯେତେବେଳେ ଗୋଟେ ଅଡୁଆ ଅବସ୍ଥାରେ ପଡିଛନ୍ତି, ସେତେବେଳେ ଆକୁ ନେଇକି ଏକ ଧର୍ମ ଭିତ୍ତିକ ରାଜନୀତି କରିବାକୁ ଚାହୁଁଛନ୍ତି। କିନ୍ତୁ କେରଳର ଲୋକ ତାକୁ କଦାପି ଗ୍ରହଣ କରିବେ ନାହିଁ।
ତ ଆପଣ ଭାବୁନାହାନ୍ତି କି ଯେ ଧର୍ମ ହେଉଛି ଏଭଳି ଏକ ପ୍ରସଙ୍ଗ ଯେଉଁଥିରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବା ଉଚିତ ନୁହେଁ, ଯାହା ଜଷ୍ଟିସ ଇନ୍ଦୁ ମାଲହୋତ୍ରା କହିଛନ୍ତି? ସେ ନିଜେ ମହିଳା, ଯିଏ ନିଜେ ଏ ମାମଲାର ବିଚାର କରୁଥିଲେ। ଜଣେ ମହିଳା ବିଚାରପତିଙ୍କର ମତ ହେଉଛି ଧାର୍ମିକ ବିଶ୍ୱାସ ଭିତରେ କୋର୍ଟ କାହିଁକି ପଶିବ, ପରମ୍ପରାକୁ କାହିଁକି ଭାଙ୍ଗିବା ପାଇଁ କୋର୍ଟ ଚିନ୍ତା କରିବ?
ନାଇଁ, ଯେହେତୁ ସବରୀମାଲା ଉପରେ ଯୋଉ କେସ୍ ହେଇଛି, ତ ମହିଳାମାନେ କେସ୍ କରିଥିଲେ, ସେଇଠି ପଶିବା ପାଇଁ ତ ମହିଳାମାନେ କେସ୍।
କିନ୍ତୁ ମହିଳା ବିଚାରପତି କହୁଛନ୍ତି ଏହା ଠିକ ନିଷ୍ପତ୍ତି ନୁହେଁ।
ଦେଖନ୍ତୁ, ନା ମାନସିକତା ଯେତେବେଳେ ପୁରୁଷତାନ୍ତ୍ରିକ ମାନସିକତା, ଆମେ ଯେତେବେଳେ ସାମନ୍ତବାଦୀ ମାନସିକତା କହୁ, ସେଟା ଖାଲି ପୁରୁଷମାନଙ୍କୁ ପ୍ରଭାବିତ କରେ ତାହା ନୁହେଁ, ତା ପ୍ରଭାବ ମଧ୍ୟ ସମାଜର ଅନ୍ୟ ବର୍ଗ ଲୋକମାନଙ୍କ ଉପରେ ମଧ୍ୟ ପଡେ। ସୁତରାଂ ଜଣେ ମହିଳା କହିବାଟା ଆମେ ତାକୁ ତାଠୁ ବାହାର ନୁହେଁ, କିନ୍ତୁ ଜଣେ ମହିଳା ଯେମିତି ବିରୋଧ କରୁଛନ୍ତି, ଲକ୍ଷ ଲକ୍ଷ ମହିଳା ମଧ୍ୟ ସମର୍ଥନ କରୁଛନ୍ତି ସବରୀମାଲା।
ହଜାର ହଜାର ମହିଳା ସ୍ୱେଚ୍ଛାସେବୀ ହୋଇ ବନ୍ଦ କରୁଛନ୍ତି, ଗାଡିରୁ ଓହ୍ଲେଇ ଦଉଛନ୍ତି ମହିଳାମାନଙ୍କୁ ଆସନ୍ତାକାଲି ଭଗବାନଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦିଆଯିବା ଉଚିତ ନୁହେଁ ବୋଲି ଯୁକ୍ତି କରୁଛନ୍ତି।
ଭାରତବର୍ଷ ଲକ୍ଷ ଲକ୍ଷ ମହିଳା, କୋଟି କୋଟି ମହିଳା ତାକୁ ସମର୍ଥନ କରୁଛନ୍ତି। ଦେଖନ୍ତୁ, ଗଣ୍ଡଗୋଳ କରିବା ପାଇଁ ଦି ଚାରିଟା ମହିଳା ଯଥେଷ୍ଟ, କିନ୍ତୁ ଦି ଚାରି ଜଣ ମହିଳାଙ୍କ ପାଇଁ ଆପଣ ଲକ୍ଷ କୋଟି ମହିଳାଙ୍କର ଯୋଉ ଭରସା ଅଛି, ତାଙ୍କର ଯୋଉ ଅଧିକାର, ତାକୁ ଆପଣ ହସ୍ତକ୍ଷେପ କରିପାରିବେ ନାହିଁ। ଏବଂ ଏଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ରାଜନୈତିକ ଭାବରେ ରାଜନୀତି କରିବା ପାଇଁ ଏଇ କଥା ସେମାନେ କରୁଛନ୍ତି। ତାଙ୍କର ଆଇନ ଉପରେ ଭରସା ନାହିଁ ବିଜେପି ଆରଏସଏସ ର, ତାଙ୍କ ସମ୍ବିଧାନ ଉପରେ ଭରସା ନାହିଁ, ତାଙ୍କ ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥା ଉପରେ ତାଙ୍କର ଭରସା ନାହିଁ।
ଓକେ, ତ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, କିଛି ମୁଷ୍ଟିମେୟ ମହିଳାମାନେ ଏଇଭଳି ଏକ ପରିସ୍ଥିତି ତିଆରି କରୁଛନ୍ତି ଆଉ ବିଜେପି ଆରଏସଏସ୍ ଗୋଟିଏ ପରିସ୍ଥିତି ତିଆରି କରୁଛନ୍ତି ଯାହାଫଳରେ ଭୋଟ ପାଇବା ପାଇଁ ସୁବିଧା ହେବ, ରାଜନୈତିକ ଅସ୍ଥିରତା ତିଆରି କରିହେବ।
ନାଇଁ, ମୁଁ ସେ କଥା ଜାଣି ନାହିଁ ବିଜେପି କ'ଣ କରୁଛି କି ଆରଏସଏସ୍ କ'ଣ କରୁଛି, କିନ୍ତୁ ମୁଁ ଜାଣିଛି ସମଗ୍ର ପୃଥିବୀରେ, ମୁଁ ଆଗ କହିଥିଲି, ଯେଉଁମାନେ ସାମ୍ୟବାଦର ନାଁ ଧରିକିରି କହୁଛନ୍ତି, ସେମାନେ ତ କହୁଛନ୍ତି ଯେ ଆମର ମଠ ମନ୍ଦିର ଏସବୁ କିଛି ଆମର ଆବଶ୍ୟକତା ନାହିଁ। କିନ୍ତୁ ସେମାନେ କ'ଣ କରିବା ପାଇଁ ଏଠି ଏତେ ଉଦ୍ବିଗ୍ନ? ସେମାନେ କ'ଣ ଭାରତଟାକୁ ବିଭକ୍ତ କରିଦେଲେ, ବିଚ୍ଛିନ୍ନ କରିଦେଲେ, ହିନ୍ଦୁ ଧର୍ମକୁ ବିଲୁପ୍ତ କରିଦେଲେ ତାଙ୍କ ରାଜ ଚଳାଇବା ପାଇଁ ଚାହୁଁଛନ୍ତି ନା କ'ଣ? ତେଣୁ ସେ କଥା ଯଦି ଉଠେ, ଯଦି କୌଣସି ରାଜନୈତିକ କାରଣ ଥାଏ, ତାହେଲେ ମୁଁ କହିବି ଯେ 19 ସ୍ୱାଧୀନତା ଲାଭ ପୂର୍ବରୁ ମଧ୍ୟ ସମଗ୍ର ପୃଥିବୀରେ ଏକମାତ୍ର କମ୍ୟୁନିଷ୍ଟ ତନ୍ତ୍ର ଯେ ମାନବିକତାର ହନନ କରିଛି। ଯିଏ କହୁଛି ଯେ ବିଦ୍ରୋହ ନ କଲେ, ବିପ୍ଳବ ନ କଲେ, ମଣିଷକୁ ନ ମାରିଲେ ଗୋଟେ ସାମ୍ୟବାଦ ପ୍ରତିଷ୍ଠା ହେଇପାରେ ନା, ସେମାନଙ୍କ ପାଖରୁ ଆପଣ ମାନବିକତାର କଥା, ଧର୍ମର କଥା, ସାମାଜିକତାର କଥା କ'ଣ ଆଶା କରିବେ? ଏଇ ଯେଉଁମାନେ ଯାଇଛନ୍ତି କେସ୍ କରିବା ପାଇଁ, ଏଇ ସାମ୍ୟବାଦୀ ମାନେ, ଏମାନେ ଏହା କଲେ ବୋଲି ସେମାନେ ଦେ ଆର୍ ନାଉ ରିଜେକ୍ଟେଡ୍। ମୁଁ ଗୋଟିଏ ଉଦାହରଣ ଦେଇଥିଲି, ଚୀନ କିମ୍ବା ରୁଷରେ ଯେଉଁ ତାଙ୍କର ଏଭଳି ସବୁ ଲୋକଙ୍କୁ ସମାନ ଅଧିକାର ଦିଆଯାଇଛି। ଏକ ଦ୍ୱିତୀୟରେ ବର୍ତ୍ତମାନ କଥା ହେଉଛି ଯେ ଆମର ଧର୍ମ ଧାର୍ମିକ କ୍ଷେତ୍ରରେ ଯେଉଁ ନିଷେଧ ଅଛି, ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଉଛି। ମୁଁ ଜଣେ ବ୍ରାହ୍ମଣ ସନ୍ତାନ, ବ୍ରତ ହେଲା ପରେ ମୋତେ ମନା କରାହେଇଛି ଯେ ତମେ ଗଛ ଚଢ଼ିବ ନାହିଁ, ଏଟା ନିଷେଧ ଅଛି। କିନ୍ତୁ ତାର ତାହେଲେ ମୁଁ ବର୍ତ୍ତମାନ ଗଛରୁ ଫୁଲ ଚଢ଼ିବିନି, ଯଦି ଗଛରୁ କଦମ୍ବ ଫୁଲ, ଚମ୍ପା ଫୁଲ ଆଣିବି କେମିତି, ଦିଅଙ୍କୁ ଦେବି କେମିତି? ତାହେଲେ ମୁଁ କ'ଣ ସେଠି ଏଇ ନିଷେଧକୁ ମାନିବି ନା ତାର ବିକଳ୍ପ ଖୋଜିବି? ତେଣୁ ଯଦି ନିଷେଧ କରାହେଇଛି, ବିଧି ପାଳନ କରିପାରେ ନ କରିପାରେ, ମୋର ଶ୍ରଦ୍ଧା ଥିଲେ ବିଧି ପାଳନ କରିବି, ଶ୍ରଦ୍ଧା ନାହିଁ ବିଧି ପାଳନ କରିବିନି। କିନ୍ତୁ ନିଷେଧକୁ ଯଦି ମୁଁ ନ ମାନିବି, ମତେ ମୋ ଶାସ୍ତ୍ର କହିଛି।
ଏ ନିଷେଧ କିଏ କରିଛି ପ୍ରଫୁଲ୍ଲ ବାବୁ? ନିଷେଧ କିଏ କରିଛି?
ମୋ ଶାସ୍ତ୍ର କହିଛି।
ତ ଶାସ୍ତ୍ରକୁ କିଏ ଲେଖିଛି? କିଏ?
ଯିଏ ଲେଖୁ, ମୁଁ କିଏ ଲେଖିଛି କଥା ନାହିଁ, କିଏ କଣ ଲେଖିଛି ମୁଁ ଜାଣେନି।
ପୁରୁଷମାନେ ଲେଖିଛନ୍ତି ନା ସ୍ତ୍ରୀମାନେ ଲେଖିଛନ୍ତି?
ଶୁଣ, ସେମିତି କହିଲେ ତ ଭାରତର ସମ୍ବିଧାନ ବି କିଏ ଲେଖିଛି ଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ। ମୁଁ ସେଠିକି ଯାଉନି।
ଆଜିର ଦିନରେ ସମ୍ବିଧାନ ଦ୍ୱାରା ଆପଣ ଅଛନ୍ତି, ମୁଁ ଅଛନ୍ତି ଏବଂ ତାପସୀ ମ୍ୟାଡାମ ଅଛନ୍ତି।
କିଏ ଲେଖିଛି ନୁହେଁ। ମୁଁ
ମୁଁ ଏହା କହିବା ପାଇଁ ଚାହୁଁଛି ଯେ ବର୍ଷ ବର୍ଷ ଧରି, 5000 ବର୍ଷ ତଳେ, 1000 ବର୍ଷ ତଳେ, 100 ବର୍ଷ ତଳେ କିଛି ଲୋକ ଯୋଉ ନିଷ୍ପତ୍ତି ନେଇଥିଲେ, ଆଜିର ଦିନରେ ତାକୁ ପରିବର୍ତ୍ତନ କରାଯାଇ ପାରିବ କି ନାହିଁ?
ନା, ଆପଣ ନା, ଧର୍ମ କ୍ଷେତ୍ରରେ କରାଯାଇ ପାରିବ ନାହିଁ ଯଦି ସେଭଳି କିଛି ଆବଶ୍ୟକତା ଥାଏ, ଯଦି ସେଥିରେ କେହି ଫଳ ଲାଭରୁ ବଞ୍ଚିତ ହେଉଥାନ୍ତି, ଯଦି ସେଥିରେ କିଛି କେବଳ
ଧର୍ମ ଯଦି ସମାନତା ପ୍ରତିଷ୍ଠାରେ ବାଧକ ସାଜେ, ଧର୍ମ ଯଦି ଛୁଆଁ ଅଛୁଆଁ ତିଆରି କରେ, ଧର୍ମ ଯଦି କହେ ଯେ କିଛି ଲୋକ ଅଛୁଆଁ, ଧର୍ମ ଯଦି କହେ ଯେ କିଛି ଲୋକଙ୍କୁ ଆପଣ ଛୁଇଁବା ଉଚିତ ନୁହେଁ, ଧର୍ମ ଯଦି କହେ ଯେ କିଛି ଲୋକ ପବିତ୍ର, କିଛି ଲୋକ ଅପବିତ୍ର, ଧର୍ମ ଯଦି କହେ ଯେ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ନା, ପ୍ରଫୁଲ୍ଲ ବାବୁ, ଧର୍ମ ଯଦି କହେ 10 ବର୍ଷରୁ 50 ବର୍ଷ ପର୍ଯ୍ୟନ୍ତ ମହିଳାମାନଙ୍କୁ ମନ୍ଦିର ଭିତରକୁ ଯିବା ଉଚିତ ନୁହେଁ, କାରଣ ସେମାନେ ଅପବିତ୍ର, କାରଣ ସେମାନେ ଅପବିତ୍ର, ସେମାନଙ୍କର ଗୋଟିଏ ଶାରୀରିକ
ନା, I strongly differ from ଏଠାରେ ଧର୍ମ ଆଦୌ ଛୁଆଁ ଅଛୁଆଁ କରୁନାହିଁ। ଏଠି ଧର୍ମ ଆଦୌ ଛୁଆଁ କରୁନାହିଁ। ଆପଣ ଯାହା କହୁଛନ୍ତି ସେଗୁଡ଼ା ତ କମ୍ୟୁନିଷ୍ଟ ବାଲା ବି ସେ ତ ପୃଥିବୀ ସାରା ମନ୍ଦିର କହିନାହାନ୍ତି, ଗୋଟାଏ ମନ୍ଦିରକୁ କହିଛନ୍ତି। ନା, ଗୋଟାଏ ମନ୍ଦିରକୁ କହିଛନ୍ତି। ଆପଣ ବିଚାର କରନ୍ତୁ, ଖାଲି କହିଗଲେ ହବନି, ବିଚାର କରନ୍ତୁ। କେବଳ ଗୋଟିଏ ମନ୍ଦିରରେ ସେ କହିଛନ୍ତି, ଅନ୍ୟ ମନ୍ଦିରରେ ତ କହିନାହାନ୍ତି।
ତ ସେ ମନ୍ଦିରଟି ଏ ବାର୍ତ୍ତା ଦଉଛି।
ଏବଂ ସେ ଗୋଟିଏ ମନ୍ଦିରରେ ଥିବା ପରମ୍ପରାକୁ ଭାଙ୍ଗିଦେବା ପାଇଁ ଏଇ ଯୋଉ ମହିଳାମାନେ ଯେଉଁ ମହିଳାମାନେ ଯୋଉ ମହିଳାମାନେ
ଏକ ପ୍ରସିଦ୍ଧ ମନ୍ଦିର, ମନ୍ଦିରକୁ ହଜାର ହଜାର ଲୋକ ବିଶ୍ୱାସ କରନ୍ତି, ଯୋଉଠି ଭଗବାନ ଆୟପ୍ପା କହୁଛନ୍ତି ନାରୀମାନେ ଅପବିତ୍ର, ମୁଁ ବ୍ରହ୍ମଚାରୀ, ବ୍ରହ୍ମଚାରୀ ମାନେ ମୋ ପାଖକୁ ଆସିପାରିବେ ନାହିଁ, ପୁରୁଷମାନେ ହଉଛନ୍ତି ପବିତ୍ର।
ସେ ଭାଷା, ମୁଁ ମୋଟେ ସେ ଭାଷା ମନୋରଞ୍ଜନ ବାବୁ, ମୁଁ ମୋଟେ ପବିତ୍ର ଅପବିତ୍ର ପାପି ଅପାପି ତାହେଲେ ମୁଁ ବର୍ତ୍ତମାନ କହିବି ଯେ ଇଏ ସ୍ତ୍ରୀ ଲୋକମାନଙ୍କର କଣ ଦାୟ ପଡିଛି ଯେ କେବଳ ହିନ୍ଦୁ ଧର୍ମକୁ ବିଲୁପ୍ତ କରିବା ପାଇଁ ଆସୁଛନ୍ତି?
ଆଉ ଏ ହଉଛି ପରମ୍ପରା।
ଏମାନଙ୍କର ଧର୍ମାନ୍ୟ ଯୋଉ
ହିନ୍ଦୁ ଧର୍ମର ମହିଳାମାନେ କହୁଛନ୍ତି ଆମେ ଭଗବାନଙ୍କୁ ଦେଖିବୁ, ଏଥିରେ ଧର୍ମ କୋଉଠି ବିଲୁପ୍ତ ହେଇଗଲା?
କାହିଁ ତାଙ୍କର ଦେଖିବାକୁ ଆମେ ମନା କରୁଛୁ? କଣ ତାଙ୍କର ଦେଖିବା କଣ ଦରକାର?
ଆୟପ୍ପାଙ୍କୁ ଦର୍ଶନ କଲେ, ସାବରୀମାଲାରେ ଆୟପ୍ପାଙ୍କୁ ଦର୍ଶନ କଲେ ହିନ୍ଦୁ ଧର୍ମ କେମିତି ବିଲୁପ୍ତ ହେଇଯିବ?
ନା, ମୁଁ କହୁଛି କାହିଁକି ଏ ଧର୍ମ ସମ୍ପର୍କରେ କିଛି ଲୋକ ଏ ରାଜନୈତିକ ଦୃଷ୍ଟିଭଙ୍ଗୀ ନେଇକିରି, ସାମ୍ୟବାଦୀ ଚିନ୍ତା ନେଇକିରି ହିନ୍ଦୁମାନଙ୍କୁ ବିକ୍ଷିପ୍ତ, ବିଲୁପ୍ତ, ବିନଷ୍ଟ କରିବା ପାଇଁ କଣ ପାଇଁ ସେ ଜିଦ୍ କରୁଛନ୍ତି?
ହିନ୍ଦୁମାନେ କେମିତି ବିଲୁପ୍ତ ହେବେ?
କଣ ପାଇଁ ସେମାନେ ଜିଦ୍ଟା କରୁଛନ୍ତି?
ସୁପ୍ରିମକୋର୍ଟ କହୁଛନ୍ତି ଜିଦ୍ କିଏ କାହିଁ କରିବ?
କଣ ପାଇଁ?
ସୁପ୍ରିମକୋର୍ଟ କହୁଛନ୍ତି।
କଣ ମାନେ ରାଜନୈତିକ ହସ୍ତକ୍ଷେପ ସୃଷ୍ଟି କରିବା ପାଇଁ?
ତ ମତେ କୁହନ୍ତୁ, ପ୍ରଫୁଲ୍ଲ ବାବୁ, ପ୍ରଫୁଲ୍ଲ ବାବୁ, ଆପଣ କୁହନ୍ତୁ, ଆପଣ କୁହନ୍ତୁ ପ୍ରଫୁଲ୍ଲ ବାବୁ, ଯେ ଭଗବାନ ଆୟପ୍ପାଙ୍କୁ ଦର୍ଶନ କଲେ ହିନ୍ଦୁ ଧର୍ମ କେମିତି ବିଲୁପ୍ତ ହେଇଯିବ?
କେରଳରେ କଣ କରାହଉଛି? ହଁ, କୁହନ୍ତୁ। ମୁଁ ଏମିତି ବିଲୁପ୍ତ ହବା ଏଟା ଅତି ସ୍ପଷ୍ଟ। ଆମେ ଯେଉଁଭଳି ବିଶ୍ୱାସ ଆଉ ପ୍ରଣାଳୀରେ ଆୟପ୍ପାଙ୍କୁ ପୂଜା କରି ତାଙ୍କର କୃପା ଲାଭ କରୁଛୁ, 40 ଦିନ ବ୍ରତ ପାଳନ କରୁଛୁ, ବହୁତ ତାର ଯୋଉ ବିଧାନ ଅଛି, ଏସବୁ ବିଧାନକୁ ପାଳନ କରିବା ପାଇଁ ସେମାନେ କରିଛନ୍ତି, କାରଣ ଦ୍ୱାରା ସେମାନେ ଜାଣିଛନ୍ତି ଯେ ଦେବତା
ତ ମହିଳାମାନେ ଦର୍ଶନ କଲେ କଣ ବିଧାନ ନଷ୍ଟ ହେଇଯିବ?
ବୋଧେ ସେମାନେ ସେ ଅନୁଭବ କରିଥିବେ, ସେଟା ପରୀକ୍ଷା କରିଥିବେ, ଅନୁଭବ କରିଥିବେ, ଅଭିଜ୍ଞତାର ସେମାନେ ବ୍ୟବସ୍ଥା କରିଛନ୍ତି।
ବେଳେ ବେଳେ ଆମେ ଭୁଲ ବିଶ୍ୱାସରେ ଯାଉ କି ନାହିଁ?
ନା, ଭୁଲ ହେଇପାରେ। ଶୁଣନ୍ତୁ, ମୋର
ଯୋଉ ବିଶ୍ୱାସ ସାମାଜିକ କ୍ଷେତ୍ରରେ ଭେଦଭାବ ତିଆରି କରେ, ସେଭଳି ବିଶ୍ୱାସକୁ ଭାଙ୍ଗି ଦିଆଯିବା ଉଚିତ କି ନୁହଁ?
ଏ ନା ନା ସାମାଜିକ ଭେଦଭାବ ବେଶୀ ତିଆରି କରୁଛନ୍ତି ଏଇ ଯୋଉ ପ୍ରକାର ପାଶ୍ଚାତ୍ୟ ତନ୍ତ୍ର ଦ୍ୱାରା, ଖ୍ରୀଷ୍ଟିଆନ ତନ୍ତ୍ର ଦ୍ୱାରା ପରିଚାଳିତ କମ୍ୟୁନିଷ୍ଟ ବାଲା, ଆଉ ହଉଛନ୍ତି ମୁସଲିମ ତନ୍ତ୍ର। ଏସବୁ ଆମର ନଥିଲା।
ମ୍ୟାଡାମ ପ୍ରହରାଜ, ଯେ ହିନ୍ଦୁ ଧର୍ମକୁ ବିଲୁପ୍ତ କରିବା ପାଇଁ ଏକ ଷଡଯନ୍ତ୍ର କି?
ଗୋଟାଏ ପ୍ରଶ୍ନ ମୁଁ ମୁଁ ଗୋଟାଏ ପ୍ରଶ୍ନ ପ୍ରଫୁଲ୍ଲଙ୍କୁ କରିବାକୁ ଚାହେଁ, ଯୋଉମାନଙ୍କୁ ସେ ଅପବିତ୍ର ବୋଲି
ମତେ ଆପଣ ପ୍ରଶ୍ନ କରନ୍ତୁନି, ଆପଣ ଯାହା କହିବା କଥା ସେଇଆ କୁହନ୍ତୁ।
ନାଇଁ,
ମତେ ପ୍ରଶ୍ନ କରନ୍ତୁନି। ଆପଣ ଯାହା କହିବା କଥା ତାହା କୁହନ୍ତୁ।
କହି ମନ୍ଦିରକୁ ପଶିବାକୁ ଦଉନାହାନ୍ତି, ବିରୋଧ, ସେଇ ଅପବିତ୍ର ମହିଳାଙ୍କୁ ଆପଣ ଜନ୍ମ ହେଇଛନ୍ତି ତ, ଯାହାକୁ ଜନ୍ମ ହେଇଛନ୍ତି ତାକୁ
ଆପଣ ବାଜେ କଥା କହୁଛନ୍ତି ତାପସୀ ପ୍ରହରାଜ। ମୁଁ ବଡ ଦୁଃଖିତ, ଆପଣଙ୍କ ତୁଣ୍ଡରେ ଏଭଳି କଥା ଶୋଭା ପାଏ ନା। ଆପଣ କହିଲେ ଯେ ଅପବିତ୍ର ମହିଳାଙ୍କ ଠାରୁ ଆପଣ ଜନ୍ମ ହେଇଛନ୍ତି ବୋଲି।
ମୁଁ ଆପଣ ଯୋଉ କଥା ନାହିଁ, ଆପଣ କାହିଁ ଅପପ୍ରଚାର କରୁଛନ୍ତି? ଆପଣ ସବୁଠୁ କଟା ସରିଲାଣି ନା, ଆଉ କୋଉଠି ଆଉ କମ୍ୟୁନିଜମ କେହି
ଆପଣ ପ୍ରଶ୍ନର ଉତ୍ତର ରଖୁନାହାନ୍ତି ପ୍ରଫୁଲ୍ଲ ବାବୁ।
କଣଟା?
ଯେ 10ରୁ 50 ବର୍ଷର ମହିଳାମାନେ ମାସକୁ ଥରେ ଅପବିତ୍ର ହେଇଯାଆନ୍ତି ଏବଂ ଅପବିତ୍ର ମହିଳାଙ୍କ ଠାରୁ ଆମେ ସମସ୍ତେ ଜନ୍ମ ହେଇଛୁ କି ନାହିଁ?
ନାଇଁ, ସେ ଭଦ୍ର ମହିଳା ଯୋଉ କଥା କହିଲେ। ମୁଁ ତ ମୁଁ ସେ ମହାଶୟ ଜାଣିନାହାନ୍ତି ଯେ ମୁଁ ଠାକୁରାଣୀ କରି ଆଜି ଦୁର୍ଗା ପୂଜା କରୁଛି।
ମ୍ୟାଡାମ, ଏଇ ପ୍ରଶ୍ନ ପଚାରୁଛନ୍ତି।
ମୁଁ ମହିଳାମାନଙ୍କୁ ସବୁଠାରୁ ବେଶୀ ସମ୍ମାନ ଦଉଛି। ମୁଁ ତ ଅପବିତ୍ର କଥା ଆସିନି। ଯୋଉଟା ନାହିଁ ସେଟା ତାପସୀ ଭିଡିଓଟାରେ ସ୍ପିକ୍ସ ହର ମେଣ୍ଟାଲିଟି।
ସେଇ ସେଇ କାରଣରୁ
ଏଟା ସେ କହୁଛନ୍ତି ଏଇଭଳି ଗୋଟେ ବାଜେ କଥା କହି ଲୋକକୁ ବିଭ୍ରାନ୍ତ କରିବେ। ସାମ୍ୟବାଦ ଆଉ କେହି ଯିବେନି, ପୃଥିବୀରୁ ଆଉଡେଇ ଗଲାଣି। ଆଉ କୁହନ୍ତୁ ସେ କଥା।
ମ୍ୟାଡାମ, ପ୍ଲିଜ ମ୍ୟାଡାମ, କୁହନ୍ତୁ।
ନାଇଁ, ମୁଁ ତ ସେଇ କଥା କହୁଛି ଯେ
ଅପବିତ୍ର କଥା ଉଠିନି, ଆପଣ କାହିଁ ଉଠେଇଲେ ଆଗ ଜବାବ ଦଉନାହାନ୍ତି।
ସୁପ୍ରିମକୋର୍ଟ ଆୟପ୍ପା ପରା ସେୟା କହୁଛନ୍ତି, ମୁଁ ହଉଛି ବ୍ରହ୍ମଚାରୀ।
ଆପଣ ଆଗ ଜବାବ ଦିଅନ୍ତୁ। ଠାକୁରାଣୀ କାହିଁ ମୁଣ୍ଡିଆ ମାରୁଛି, ଅପବିତ୍ର ବୋଲି।
10ରୁ 50 ବର୍ଷ ଭିତରେ 10ରୁ 50 ବର୍ଷର ମହିଳା ମାନଙ୍କୁ ମନ୍ଦିର ଭିତରକୁ ଯିବା ମନା, କାରଣ ସେମାନେ ଅପବିତ୍ର ହେଇଯାଆନ୍ତି ମାସକରେ ଥରେ। ଏ ହଉଛି ମୂଳ କଥା। ଓକେ, ତାପସୀ ମ୍ୟାଡାମ।
ମୁଁ ସେ କଥା କହିନି।
ନାଇଁ, ମୋର କଥା ମୁଁ ତ ମୋର ପ୍ରଶ୍ନ କରୁଛି ଯେ ଆପଣ ମାନେ କିଏ ଯୋଉଟା ମାନେ ପ୍ରକୃତି ପ୍ରଦତ୍ତ ଗୋଟାଏ ବ୍ୟବସ୍ଥା, ଶାରୀରିକ ପ୍ରକ୍ରିୟା, ଏବଂ ଯୋଉ ପ୍ରକ୍ରିୟା ଦ୍ଵାରା ସମାଜ ଆଗେଇ ଚାଲିଛି, ଯୋଉ ପ୍ରକ୍ରିୟା ଦ୍ଵାରା ଗୋଟେ ମଣିଷ ଜନ୍ମ ପାଉଛନ୍ତି, ସେଇ ପ୍ରକ୍ରିୟାକୁ ଯୋଉମାନେ ଅପବିତ୍ର ବୋଲି କହୁଥିଲେ, ତାକୁ ଚ୍ୟାଲେଞ୍ଜ କରିକି ମହିଳାମାନେ, ହିନ୍ଦୁ ମହିଳାମାନେ ସୁପ୍ରିମକୋର୍ଟରେ ଯାଇଛନ୍ତି ଏବଂ ସେମାନେ
ଆପଣ କୁହନ୍ତୁ ନାହିଁ, ଏଇଟା ହଉଛି ବିଶ୍ୱାସ।
ହିନ୍ଦୁ ମହିଳା ନାଇଁ, ଆଚ୍ଛା ତାପସୀ ମ୍ୟାଡାମ, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ କରିବି।
ଅଧିକାର ଦାବି କରୁଛନ୍ତି। ଏଟା ହଉଛି ଅଧିକାରର ପ୍ରଶ୍ନ। ଏଟା ହଉଛି ଅଧିକାରର ପ୍ରଶ୍ନ।
କିଛି ସମୟ ତଳେ ଆପଣ କହୁଥିଲେ ସାମନ୍ତବାଦୀ ମନୋଭାବ, ପୁରୁଷ ପ୍ରଧାନ ମନୋଭାବ।
ମୋର ଅଧିକାର ପ୍ରଶ୍ନକୁ ଜଣେ ପୁରୁଷ
ବିନା ପୁରୁଷରେ ଆପଣ ଜନ୍ମ ହେଇଛନ୍ତି?
ଜଣେ କେମିତି ହରଣ କରିବେ?
କହିଲେ ଦେଖି। କାହିଁକି ଗୋଟେ ବାଜେ କଥା ଗୁଡ଼ା ପ୍ରଚାର କରୁଛନ୍ତି ସମାଜରେ, ଅଯଥା ପୁରୁଷ ନାରୀ ଭିତରେ ଭେଦ ପୁରେଇ? ଆପଣ ଏଭଳି ରାଜନୀତି କର, ଆପଣ ଯାହା କୁହନ୍ତୁ। ଆପଣ ମତେ କହିଲେ ଅପବିତ୍ର ନାରୀଙ୍କର ମୁଁ ଜନ୍ମ ହେଇଛି। ଆପଣ ବିନା ପୁରୁଷ, ଯୋଉ ପୁରୁଷଙ୍କୁ ଗାଳି ଦଉଥିଲେ, ସେଇ ପୁରୁଷ ବିନା ପୁରୁଷ ଜନ୍ମ ହେଇଛନ୍ତି? ଆପଣ ବିନା ପୁରୁଷ, ତାହେଲେ ବୋଧେ ଆପଣ କୁନ୍ତିଙ୍କର ପର୍ଯ୍ୟାୟରେ ଆପଣଙ୍କ ମା ଥିଲେ।
ମହିଳାମାନେ କିଛି କରିପାରିବେନି। ଆପଣ ମାନେ ଏତେ ପବିତ୍ର, ଆପଣ ବାବା ନାଁରେ ଆଶ୍ରମରେ ଯାହା କିଛି କରିପାରିବେ ଆପଣ।
ନାଇଁ ମ, ଆପଣ ସବୁ ଜାଣିଛନ୍ତି। ଆପଣ ଯାହା ପାର ତାହା କହିକି ହିନ୍ଦୁ ଧର୍ମ ବିରୁଦ୍ଧରେ ବହୁତ ବକି ପାରିବେ। କାରଣ ଧର୍ମ ନ ରହିଲେ ଲୋକେ ଚାଲିଯିବେ, ସାମ୍ୟବାଦୀ ହେଇଯିବେ, ମାର୍କ୍ସବାଦ ଆସିଯିବ। ମନେ ରଖନ୍ତୁ, ମାର୍କ୍ସବାଦ ହଟି ଯାଇଛି ଆଜ୍ଞା, ଆଉ ଆଣନ୍ତୁନି କୋଉଠିକି, କେହି ଯିବେନି, ସବୁ ଆମେରିକା ଯିବେ, କେହି ଆଉ ରଷିଆ ଯିବେନି ଆଜ୍ଞା।
କୋଉ ସାମ୍ୟବାଦୀ ମାନେ ଯାଇନଥିଲେ ସେଠି, ଯୋଉ ମହିଳା ମାନେ
ଆଉ ସେ ପୁରୁଣା କଥା ଚଳିବନି, ସେ କାର୍ଲ ମାର୍କ୍ସ କଥା ଗଲାଣି ଗଲାଣି। ଆଉ ତ ଧରିକି
ଶୁଣି ମ୍ୟାଡାମ କଣ କହୁଛନ୍ତି ପ୍ରଫୁଲ୍ଲ ବାବୁ। ହଁ ମ୍ୟାଡାମ, କୁହନ୍ତୁ।
ନାଇଁ, ମୁଁ କହୁଛି ଜଣେ ପୁରୁଷ, ଜଣେ ମୋର ଆମ ସମ୍ବିଧାନ ଆମକୁ ଯୋଉ ଅଧିକାର ଦେଇଛି, ମୁଁ କୋଉଠି ପୂଜା କରିବି, ମୁଁ କୋଉ ମନ୍ଦିରକୁ ଯିବି, ଏ ଦଳେ ହିନ୍ଦୁ ଯୋଉ 10ଟା 4ଟା ଲୋକ ବସୁଛନ୍ତି, ସେମାନେ କିଏ ମତେ ନିୟନ୍ତ୍ରଣ କରିବା ପାଇଁ? ମୋ ନିୟନ୍ତ୍ରଣ ମୁଁ କିଏ? ମୋ ନିୟନ୍ତ୍ରଣ ମୁଁ ନିଜେ ହେବି, ମୋ ସମ୍ବିଧାନ ଦ୍ୱାରା ମୁଁ ନିୟନ୍ତ୍ରିତ ହେବି। ମୋର ଅଧିକାର ପାଇଁ ମୁଁ ଲଢିଲି, ସମ୍ବିଧାନ ମତେ ସେ ଅଧିକାର ଦେଲା, ବର୍ତ୍ତମାନ ମୁଁ ସେ ଅଧିକାର ସାବ୍ୟସ୍ତ କରିବି। ଏତେ ଆଉ ଦଳେ ଲୋକଙ୍କର କାହିଁ ଏତେ ଉତ୍କ୍ଷିପ୍ତ ହବାର ଅଛି?
ଉତ୍କ୍ଷିପ୍ତ କେହି ହେଇନାହାନ୍ତି, ତମେ ବେଶୀ ପରିମାଣରେ ଉତ୍ସାହିତ ହେଇଯାଇଛ।
କିଏ ସୁପ୍ରିମକୋର୍ଟ କହିଛନ୍ତି? କିଏ ଉତ୍ସାହିତ ହେଲା? ସୁପ୍ରିମକୋର୍ଟ କହିସାରିଲା ପରେ ଅଧିକ କିଏ ଉତ୍ସାହିତ ହଉଛି? ସୁପ୍ରିମକୋର୍ଟ ଯୋଉ କଥା କହିଛନ୍ତି ତାହା ହେଉଛି ଭାରତବର୍ଷର ଆଇନ, ଏବଂ ଭାରତବର୍ଷର ଆଇନ କହୁଛି ଯେ ପ୍ରତ୍ୟେକ ଧର୍ମ ଅନୁଷ୍ଠାନରେ ସମସ୍ତଙ୍କର ଅଧିକାର ଅଛି। ତ ଏ କ୍ଷେତ୍ରରେ
ଆମେ ତା ଉପରେ ଆଲୋଚନା କରୁଛେ, ସୁପ୍ରିମକୋର୍ଟ କଥାଟା ଠିକ ନା ମନ୍ଦିରର କଥା, ମନ୍ଦିର ବାଲା।
ମ୍ୟାଡାମ ତାପସୀ ପ୍ରହରାଜ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ଅରୁଣ ଜେଟଲୀ ଏ ସମ୍ପର୍କରେ ଏକ ମତ ଦେଇଛନ୍ତି ଯେ ସବୁ ଧର୍ମ କ୍ଷେତ୍ରରେ କଣ ଏହା ସମ୍ଭବ ନା କେବଳ ହିନ୍ଦୁ ଧର୍ମ କ୍ଷେତ୍ରରେ ଏହା ସମ୍ଭବ? ଅର୍ଥାତ୍ ଅନେକ ଧର୍ମ ଭିତରେ ସବୁ ଧର୍ମାନୁଷ୍ଠାନକୁ ମହିଳାମାନେ ଯିବା ପାଇଁ ଅଧିକାର ଆଜିର ଦିନରେ ନାହିଁ, ତ ତାହେଲେ ଗୋଟିଏ ଧର୍ମର ମହିଳାମାନଙ୍କୁ କାହିଁକି ଅଧିକାର ଦିଆଯିବ, ଅନ୍ୟ ଧର୍ମର ମହିଳାମାନଙ୍କୁ କାହିଁକି ଅଧିକାର ଦିଆଯିବ ନାହିଁ? ଏ ସମ୍ପର୍କରେ ଆପଣଙ୍କର ମତ
ନା? ତା ମାନେ ଯଦି ପ୍ରଥମ କଥା ହଉଛି ଆପଣ ଜାଣି ରଖିବା ଦରକାର ଯେ, ମାନେ ଆପଣ ଜାଣି ରଖିବା ଦରକାର ଯେ ମୁସଲିମ ଧର୍ମରେ ମଧ୍ୟ ଯୋଉମାନେ ଆହମଦିଆ ଗ୍ରୁପ, ସେମାନେ ଏହା ବିରୁଦ୍ଧରେ ଯାଇକି ସେମାନେ ମନ୍ଦିର ଯାଇକି ନମାଜ ପଢୁଛନ୍ତି, କରୁଛନ୍ତି। ତାଙ୍କ ଭିତରେ ମଧ୍ୟ ମସଜିଦ ଯିବା ପାଇଁ ମହିଳାମାନେ କେମିତି ପଶିବେ, ସେ ହଜିଆଲିରେ ସେମାନେ ପାଇଁ ତାଙ୍କର ଚାଲିଛି। ମୁସଲିମ ଯୋଉ ମହିଳା
ହାଜିଅଲଟା ମସଜିଦ ନୁହେଁ ଆଜ୍ଞା, ହାଜିଅଲଟା ହଉଛି ଦରଗା।
ଦରଗାରେ ଯାଇକି ତାଙ୍କ ଚାଲିଛି, ପଶି ପାରିବେ ବୋଲିକି ତାଙ୍କ ପାଇଁ ସେ ନାଇଁ କେସ୍ ଚାଲିଛି। ମୋର କଥା ହଉଛି ଯଦି ମୋର ଆଉ ଜଣେ ଲୋକ ଉପାସରେ ରହିଲେ, ସେ କାମ ଖାଇପାରିଲେନି, ତାହେଲେ ମୁଁ ବି ଉପାସରେ ରହିବି, ମୁଁ ଖାଇପାରିବି, ତାହେଲେ ମୁଁ ମୋର ଖାଇବା ମାଗିବିନି। ଯଦି ଜଣେ ଅଭୁକ୍ତ ଲୋକ ମାଗୁନାହାନ୍ତି, ତାହେଲେ ମୁଁ ବି ମାଗିବିନି। ଆଉ ଆପଣ ତ ଏତେ ହିନ୍ଦୁ ଲୋକଙ୍କର ଦରଦି, ତାହେଲେ କାହିଁକି, ତାହେଲେ ଆପଣ କାହିଁକି
ଠିକ, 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 ଠିକ। ସେଇଥିପାଇଁ ଆଜି ଭୁବନେଶ୍ୱରରେ ଦୁର୍ଗା ପୂଜା ପାଳିବା ପାଇଁ ଲୋକ ଗାଡି ମଟର ଧରି ବୁଲିଲା ବେଳେ ଶହ ଶହ ମୂଲିଆଣି ଆଜି କାମ କରୁଛନ୍ତି, କାରଣ କାମ ନ କଲେ ଖାଇବାକୁ ପାଇବେନି। ଠିକ ସମାଜ।
ତ ତ ଆପଣ ଆଗେ ସେଇ କଥା ତ ଯେ ମୋ ଅଧିକାର ମୁଁ ମାଗିବି, ଯଦି ଅନ୍ୟ କିଏ ଅଧିକାର ମାଗୁନାହାନ୍ତି ତା ପାଇଁ କଣ ମୋ ଅଧିକାର ମାଗିବାକୁ ପଡିବନି?
ଓ ଆପଣଙ୍କ ଅଧିକାର ମ୍ୟାଡାମ କିଏ ମନା କରୁଛି, କିନ୍ତୁ ମୋ ଅଧିକାର ଆପଣ କାହିଁ ବିଚ୍ୟୁତ କରିବେ? ମୋ ଅଧିକାର କହୁଛି, ମୋ ଅଧିକାର ମୁଁ ମୋ ଅନୁସାରେ ଧର୍ମ ପାଳନ କରୁଛି।
ନା, କାହିଁ ଆପଣ କି ଆପଣଙ୍କ ଅଧିକାର ତ ଛାଡି କୋଉ ମନ୍ଦିରରେ କୋଉ ମନ୍ଦିରରେ ଆପଣଙ୍କ ପ୍ରବେଶ ବନ୍ଦ ଅଛି?
ନାଇଁ, ଆପଣଙ୍କର ଅଧିକାର ମାଗିବାର ଯେମିତି ଅଧିକାର ଅଛି,
ଆପଣ ମାନେ ସବୁ ମନ୍ଦିର
ମହିଳାମାନେ ଗଲେ ମନ୍ଦିରକୁ,
ମୋର ସେମିତି ଅଧିକାରକୁ ସୁରକ୍ଷିତ ରଖିବାର ଅଧିକାର
ମୂର୍ତ୍ତିକୁ ଦଖଲ କରିକି ବସିଛନ୍ତି।
ନା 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 ପ୍ରଫୁଲ୍ଲ ବାବୁ, ମହିଳାମାନେ ମନ୍ଦିରକୁ ଗଲେ କାହାର
ଅଛି।
ଆପଣ ମାନେ ଜବରଦଖଲ କରିଛନ୍ତି, ଆପଣ ମାନେ
ଅଧିକାର ଖରାପ ହେଇଯିବ? କାହାର ଅଧିକାର ପ୍ରଭାବିତ ହେବ?
ହଁ, ମୋ ଅଧିକାର ପ୍ରଭାବିତ ହେବ।
ଜବରଦଖଲ କରିଛନ୍ତି, ଆମେ ତାକୁ ଉଚ୍ଛେଦ କରିବାକୁ ଯାଉଛୁ।
ମୁଁ ଯୋଉ ଦେବତାଙ୍କୁ ଯେଉଁଭଳି ଭାବରେ ବିଶ୍ୱାସ କରୁଛି ଯେ ନାରୀ ନ ଦେଖୁଥିବା ଆୟପ୍ପା ମତେ ବେଶୀ କୃପା କରିବେ, ମୋର ସେ ଭାବନା, ମୋର ବିଶ୍ୱାସ, ମୋର ଆସ୍ଥା, ମୋର ପ୍ରତ୍ୟୟ, ଆତ୍ମପ୍ରତ୍ୟୟ ଚରଣ ଧୂଳିସାତ ହେଇଯିବ।
ତ ପୁରୁଷମାନଙ୍କର ବିଶ୍ୱାସ ତୁଟିଯିବ ଯେ ଆୟପ୍ପା ମାନେ ଯଦି ମହିଳାମାନେ ଦର୍ଶନ କରନ୍ତି ତାହେଲେ ଠାକୁର ଖରାପ ହେଇଯିବେ ବୋଲି।
ହୁଏତ ମତେ ଆୟପ୍ପା ସେଭଳି ଫଳ ଦେବେନି। ଯେ ମୁଁ ନାଇଁ ମନୋରଞ୍ଜନ ବାବୁ, ନା ସେଟା ଆପଣ
ଇଏ କି ପ୍ରକାର ବିଶ୍ୱାସ?
କୌଣସି ଯଦି
ମୋ ବିଶ୍ୱାସକୁ ଚ୍ୟାଲେଞ୍ଜ କରିପାରିବେନି। ମୋର କୋଉ ପ୍ରକାର ବିଶ୍ୱାସ ସେଟାକୁ ଆପଣ କହିପାରିବେନି। ସେଟା ମୁଁ ମୋର ବିଶ୍ୱାସ, ମୁଁ ସେଟା ଫଳ ପାଉଛି। ତେବେ ହୋଲ୍ ଥିଙ୍ଗ, ମୁଁ ତ ଆଦୌ ସେଭଳି ଭାବରେ ବି ଆରମ୍ଭ କରିନଥିଲି ଆଲୋଚନାଟା। ମୁଁ ଆଲୋଚନାଟା ଆରମ୍ଭ କରିଥିଲି କାହାର କିଏ ଅଧିକୃତ କିଏ ଅନଧିକୃତ, ମୁଁ ସେଇଠୁ ଆରମ୍ଭ କରିଥିଲି।
ନା ନା, ଯୋଉ କେଉଁମାନେ ଅଧିକୃତ, ଅର୍ଥାତ୍ 100 ବର୍ଷ ତଳେ, 500 ବର୍ଷ ତଳେ ଯୋଉମାନେ କିଛି ଲୋକ ବସି
ମୁଁ ନା, ମୋଟେ ମୁଁ ସେ କଥା କହୁନି। 100 ବର୍ଷ ହଉ, 500 ବର୍ଷ ହଉ ବା 5 ଦିନ ହଉ, ଯଦି କାହାକୁ କିଛି ଅଧିକାର ଦିଆଯାଇଅଛି ସେ ହେଉଛି କେବଳ ଅଧିକୃତ।
ସେ ଅଧିକାରଟି ପୁରା ସୃଷ୍ଟି ପୃଥିବୀ ବଞ୍ଚିଥିଲା ପର୍ଯ୍ୟନ୍ତ ସେଇ ଅଧିକାରଟି ଥିବ, ସେଥିରେ ପରିବର୍ତ୍ତନ ଆସିବ ନାହିଁ,
ମୁଁ ସେଥିପାଇଁ ନା, ଯୋଉ ଦିନ ଯାଏଁ ଅଛି, ଯୋଉ ଦିନ ଯାଏଁ ଅଛି, ମୁଁ ସେଇଟା କହୁଛି, ତାହିଁ କହୁଛି। ଆଜି ଆପଣଙ୍କର ଜଗନ୍ନାଥଙ୍କ ମନ୍ଦିରରେ ସେବକମାନଙ୍କର ସଂଖ୍ୟା ବଢ଼ିଗଲା। ଯେଉଁମାନଙ୍କର ସେବା କରିବା, ଆଜି ଯେଉଁମାନଙ୍କର ସେବା କରିବା ପାଇଁ ଅଧିକାର ଅଛି ସେମାନେ ଯାଉଛନ୍ତି ଦେବତାଙ୍କର ପୂଜା କରୁଛନ୍ତି।
ତା ଦେହରେ ଆଉ ପରିବର୍ତ୍ତନ ହବନି।
ନା, ମୁଁ ମୋଟେ ସେଠିକି ଯାଇନି, ଆପଣ କଥାଟା ଶୁଣନ୍ତୁ।
ଆପଣ ଏହା କହୁଛନ୍ତି।
ଏବଂ ଯେଉଁମାନଙ୍କର ଆଜି ପାଳି ନାହିଁ ସେମାନେ ଆଜି ପୂଜା କରିବାର ଅଧିକାର ଥିଲେ ମଧ୍ୟ ତାକୁ ସମ୍ପାଦନ କରୁନାହାନ୍ତି। ତେଣୁ ସେଇଭଳିଆ କଥା, ଯେଉଁମାନଙ୍କୁ ଯେଉଁ ଦିନ ପାଇଁ ଯେଉଁ ସମୟ ପାଇଁ ଅଧିକାର ଦିଆଯାଇଛି ସେମାନେ ସେଇଟା କରିବେ, ଯେଉଁମାନଙ୍କୁ ନିଷେଧ କରାହେଇଛି ସେମାନେ କରିବେ ନାହିଁ।
ଯୋଉଠି ଅଧିକାରରେ ଅସୁବିଧା ଅଛି ସେଠି ସୁପ୍ରିମକୋର୍ଟ ଆସିବେ ଏବଂ ଆଇନ କେମିତି, ଆଇନର ଦିଗ କଣ ତାକୁ ବିଚାର କରିବେ।
ଏବଂ ତାପରେ ସୁପ୍ରିମକୋର୍ଟ ଠିକ ସୁପ୍ରିମକୋର୍ଟ ଆସିବେ ଏବଂ ଲୋକେ ଯଦି ସୁପ୍ରିମକୋର୍ଟର ରାୟକୁ ଗ୍ରହଣ କରିବେନି, କେତେ ଦିନ କେରଳର କମ୍ୟୁନିଷ୍ଟ ସରକାର ବନ୍ଧୁକ ମୁନରେ ଲୋକଙ୍କର ରକ୍ତପାତ କରେଇକିରି କେରଳରେ ସୁପ୍ରିମକୋର୍ଟର ଆଇନକୁ ଚଳେଇ ନେବେ, ସେ ମଧ୍ୟ ଦେଖାଯିବ।
ଆଉ ଆଜିର ଦିନରେ ଆଇନର ଦିଗ ହଉଛି ମହିଳା ପୁରୁଷ ଉଭୟ ଭଗବାନ ଆୟପ୍ପାଙ୍କୁ ଦର୍ଶନ କରିବେ। ଓକେ, ବହୁତ ଧନ୍ୟବାଦ ମ୍ୟାଡାମ ତାପସୀ ପ୍ରହରାଜ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଯେ ପ୍ରକୃତରେ ସରକାର କରିବେ କଣ ଏ ପରିପ୍ରେକ୍ଷୀରେ ଯେ ଭଗବାନ ଆୟପ୍ପାଙ୍କୁ ମହିଳାମାନେ ଆସନ୍ତାକାଲି ଦର୍ଶନ କରିବେ କି ନାହିଁ, ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ମିଟୁ ଅଭିଯୋଗରେ ଭାରତବର୍ଷର ପ୍ରସିଦ୍ଧ ଚିତ୍ରଶିଳ୍ପୀ ପଦ୍ମବିଭୂଷଣ ଯତୀନ ଦାସ ଛନ୍ଦି ହୋଇଛନ୍ତି। ଓଡ଼ିଶାର ଏହି ଚିତ୍ରଶିଳ୍ପୀ ଯିଏ ଦିଲ୍ଲୀରେ ରୁହନ୍ତି, ତାଙ୍କ ନାଁରେ ଦୁଇ ଦୁଇଟି ଅଭିଯୋଗ, ମିଠୁ ଅଭିଯୋଗ ଆସିଛି। ଗତ ଗୋଟିଏ ସପ୍ତାହ ଧରି ଭାରତବର୍ଷର ଅନେକ ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଏହି ମିଠୁ ଅଭିଯୋଗ ଆସିବାରେ ଲାଗିଛି। ପୁରୁଷମାନଙ୍କର ଯୌନ ଶୋଷଣର ଶିକାର ହୋଇଥିବା ମହିଳାମାନେ ଏହି ଅଭିଯୋଗ ସବୁ ଆଣୁଛନ୍ତି। ଯତୀନ ଦାସଙ୍କ ବିରୋଧରେ ଆସିଥିବା ଅଭିଯୋଗ 14 ବର୍ଷ ତଳର। ଏଭଳି ବି ଅଭିଯୋଗ ରହିଛି ଯାହା 20 ଏବଂ 30 ବର୍ଷ ତଳର। କେନ୍ଦ୍ରମନ୍ତ୍ରୀ ଏମ୍.ଜେ. ଆକବର ଯେ 14ରୁ ଅଧିକ ଏଇଭଳି ଅଭିଯୋଗର ଶିକାର ହୋଇଛନ୍ତି। ଏବେ 97 ଜଣ ଓକିଲଙ୍କୁ ଧରି ତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ପାଇଁ ଆଇନର ଯୁଦ୍ଧ ଲଢୁଛନ୍ତି। ସଙ୍ଗୀନ ଅଭିଯୋଗକୁ ଛାଡ଼ିଦେଲେ ସମସ୍ତ ଅଭିଯୋଗ କେତେବେଳେ କେଉଁ ସମ୍ପର୍କରୁ ଆରମ୍ଭ ହୁଏ ଏବଂ କେତେବେଳେ ଯୌନ ଶୋଷଣରେ ଶେଷ ହୁଏ ତାକୁ ନିର୍ଣ୍ଣୟ କରିବା କଷ୍ଟକର ବ୍ୟାପାର। ବୋଧହୁଏ ଏଭଳି କୌଣସି ବ୍ୟକ୍ତି ନାହାନ୍ତି ଯାହାଙ୍କ ବିରୋଧରେ ପ୍ରତ୍ୟକ୍ଷରେ ବା ପରୋକ୍ଷରେ ଏଇଭଳି ଅଭିଯୋଗ ଆସିପାରିବ ନାହିଁ। ଆଇନ କାନୁନ ଏତେ ଦିନ ଧରି ଯେଉଁ ନାରୀମାନଙ୍କୁ ପୁରୁଷମାନଙ୍କର ଯୌନ ଶୋଷଣରୁ ରକ୍ଷା କରିପାରିନଥିଲା, ଆଜି ତାଠାରୁ ଉର୍ଦ୍ଧ୍ୱକୁ ଯାଇ ସେଲିବ୍ରିଟି ପୁରୁଷମାନଙ୍କର ନାଁ ନେବା ଏବଂ ତାଙ୍କୁ ଲଜ୍ଜିତ କରିବା ଏହି ଆନ୍ଦୋଳନର ମୂଳ କଥା। ଭାରତରେ ମିଟୁ ଆରମ୍ଭ ହୋଇଥିଲା ଯେତେବେଳେ ପାଶ୍ଚାତ୍ୟରେ ଆମେରିକାରେ ଏହାକୁ ନେଇ ଏକ ବଡ଼ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ପୁରୁଷମାନଙ୍କୁ ଟାର୍ଗେଟ କରିବାର ଭୟ ଏହା ଭିତରେ ସୃଷ୍ଟି ହୋଇଛି। ବିଶିଷ୍ଟ ଲେଖକ ଚେତନ ଭଗତଙ୍କ କ୍ଷେତ୍ରରେ ଆସିଥିବା ଅଭିଯୋଗକୁ ନେଇ ସନ୍ଦେହ ତିଆରି ହୋଇଛି। କେତେବେଳେ ସମ୍ପର୍କ ଆଉ କେତେବେଳେ ଯୌନ ଅପବାଦ, ମିଟୁକୁ ପ୍ରତିଶୋଧ ନେବାର ଏକ ଅସ୍ତ୍ର ଭାବରେ ବ୍ୟବହାର କରାଯାଇପାରେ, ଏ ପ୍ରକାର ଆଶଙ୍କା ଦୃଢ଼ୀଭୂତ ହେଉଛି। ଯୌନ ଶୋଷଣକାରୀଙ୍କୁ ଲଜ୍ଜିତ କରିବା ନାଁରେ ବ୍ୟକ୍ତିଗତ ସ୍ତରରେ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିବା ହୁଏତ କିଛି ମହିଳାଙ୍କ ପାଇଁ ଏହା ଏକ ସୁଯୋଗ ବୋଲି ବିଚାର କରାଯାଉଛି। କିନ୍ତୁ ମିଟୁର ଭୟ ଏବେ ସାରା ଭାରତବର୍ଷରେ ଛାଇ ହୋଇଯାଇଛି। ଶ୍ରୀଯୁକ୍ତ ଧରଣୀଧର ନାୟକ ଆମ ସହିତ ଅଛନ୍ତି, ଓଡ଼ିଶାର ଜଣେ ଜଣାଶୁଣା ଆଇନଜୀବୀ, ଏବଂ ଶ୍ରୀଯୁକ୍ତ ନାୟକ ଆପଣମାନଙ୍କୁ ଏ ସମ୍ପର୍କରେ ସୂଚନା ଦେବେ। ଶ୍ରୀଯୁକ୍ତ ନାୟକ, ଏହାର ଆଇନଗତ ଦିଗଟି କ'ଣ? ଆମେ ଦେଖୁଛୁ ଭାରତବର୍ଷର ଅନେକ ପ୍ରସିଦ୍ଧ ବ୍ୟକ୍ତି, ସେଲିବ୍ରିଟି ଏଇ ମିଠୁ ଆନ୍ଦୋଳନର ଶିକାର ହେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଏଇଭଳି ସଙ୍ଗୀନ ଅଭିଯୋଗ ସବୁ ଆସୁଛି, ଯାହା 14 ବର୍ଷ 20 ବର୍ଷ ତଳର। ଏହାର ଆଇନଗତ ଦିଗଟି ବୁଝେଇଦେବେ କି ଶ୍ରୀଯୁକ୍ତ ନାୟକ?
ଦେଖନ୍ତୁ, ଆଇନଗତ ଦିଗ ହେଲା ଜଣେ ଗୋଟେ ଅପରାଧ ସଂଗଠିତ ହେଇଛି ବା ମି ଠୁ ଆନ୍ଦୋଳନର ଯୋଉ ମୁଖ୍ୟ ଧାରା, ମି ଠୁ ଆନ୍ଦୋଳନ ଯୁଆଡେ ଯାଉଛି, ମୁଖ୍ୟତଃ କୌଣସି ନା କୌଣସି ଲେଡି ବା କୌଣସି ନା କୌଣସି ଝିଅ ବା କୌଣସି ନା କୌଣସି ସ୍ତ୍ରୀ ଲୋକ କେତେବେଳେ ନା କେତେବେଳେ ତା କର୍ମସଂସ୍ଥାନରେ ହଉ, ତା ଯେକୌଣସି ସ୍ଥାନରେ ହଉ ବା କୌଣସି ସିନିୟର ଲୋକଙ୍କ ଠାରୁ ହଉ, କେବେ ନା କେବେ ଗୋଟେ ଯୌନ ନିର୍ଯାତନାର ଶିକାର ହେଇଥିଲା ଏବଂ ସେଇ ସମୟରେ ସେ ତାକୁ ଏତଲା ଦେଇପାରିନଥିଲା, ଜଣେଇ ପାରିନଥିଲା, ତାକୁ ଇସ୍ୟୁ କରିପାରିନଥିଲା, ଚୁପଚାପ ହେଇ ରହିଥିଲା। ଏବଂ କିଛି ଦିନ ପରେ ଏ ମି ଠୁ ଆନ୍ଦୋଳନ ଯେତେବେଳେ ଜଣିଏ କହିଲା, ହୁଏତ ସାହସ ସଂଗ୍ରହ କରିକି ଆଉ ଜଣେ, ଆଉ ଜଣେ, ତେଣୁ ମି ଠୁ ମୁଁ ମଧ୍ୟ ଆନ୍ଦୋଳନ ଏମିତି ବ୍ୟାପି ଚାଲିଲା। ବର୍ତ୍ତମାନ ମି ଠୁଟା ଯେମିତି ଲାଗୁଛି ମନୋରଞ୍ଜନ we ଠୁ ହେଇଗଲାଣି, ମତେ ଲାଗୁଛି ଆଉ କିଛି ଦିନ ପରେ we all ଠୁ ହେଇଯାଇପାରେ। କିନ୍ତୁ ଆଇନଗତ ଦିଗ ଯୋଉ ଆପଣ ଜାଣିବାକୁ
ଶ୍ରୀଯୁକ୍ତ ନାୟକ, କଣ ସବୁ ପୁରୁଷମାନେ ବର୍ତ୍ତମାନ ଭୟରେ କି ଯେକୌଣସି ମୁହୂର୍ତ୍ତରେ ଏଭଳି ଅଭିଯୋଗ ଆସିଯାଇପାରେ ବିନା କାରଣରେ?
ଆଜ୍ଞା ଶୁଣନ୍ତୁ, ଆପଣ ଆଇନଗତ ଦିଗ ଯୋଉ ଚାହୁଁଛନ୍ତି, ଆଇନଗତ ଦିଗ ଚାହୁଁଛି ମନୋରଞ୍ଜନ, ଯଦି ଗୋଟେ କେହି କାହାକୁ ଅଶ୍ଳୀଳ ଆଚରଣ କରିଥିଲା ବା ଯୌନ ନିର୍ଯାତନା ଦେଇଥିଲା, ସେ 10 ବର୍ଷ ତଳେ ହଉ, 5 ବର୍ଷ ତଳେ ହଉ, 2 ବର୍ଷ ତଳେ ହଉ, ତାହା ଏକ ଅପରାଧ। ଏଥିରେ ଆପଣ ଅସ୍ୱୀକାର କରିପାରିବେ, ମୁଁ ଅସ୍ୱୀକାର କରିପାରିନି। କାରଣ ଇଣ୍ଡିଆର ପେନାଲ କୋଡର ପରିସର ଭିତରେ ଯଦି କେହି କାହାକୁ ଆଉଟରେଜିଂ ମଡେଷ୍ଟି କରି, ସେ 354 ଭିତରେ ଆସିବ ବା ଅନ୍ୟାନ୍ୟ ଦଫା ଭିତରେ ଆସିବ। ତେଣୁ ଏକ ଅପରାଧ ଯଦି କେତେବେଳେ ହେଇଛି ଏବଂ ସେଇ ଅପରାଧର ଇମିଡିଏଟଲି ଆଫ୍ଟର ଦି ଇନସିଡେଣ୍ଟ ଯଦି କେହି ଦେଇନାହିଁ ଏତଲା, ତା ଏତଲାକୁ ଟୋଟାଲି ଆମେ ଇଗ୍ନୋର କରିଦେଇ ପାରିବା?
କିନ୍ତୁ ଶ୍ରୀଯୁକ୍ତ ନାୟକ, କମ ସେ କମ ଆପଣ ଏତିକି ସ୍ୱୀକାର କରିବେ କି ଯେ ଯୋଉ ମକଦ୍ଦମାଟି ବା ଯୋଉ ଘଟଣାଟି ବର୍ଷେ ଭିତରେ ହେଇଛି, 6 ମାସ ଭିତରେ ହେଇଛି, 2 ଦିନ ତଳେ ହେଇଛି ବା ମାସେ ତଳେ ହେଇଛି, ସେଭଳି କ୍ଷେତ୍ରରେ ଆମେ କୋର୍ଟରେ ଆଇନର ଯୁଦ୍ଧ ଲଢ଼ି ଲଢ଼ି ଥକି ଯାଉଛୁ, ନ୍ୟାୟ ପାଉନୁ, 10 ବର୍ଷ 20 ବର୍ଷ ବିତି ଯାଉଛି। ଏବେ 20 ବର୍ଷ ତଳର, 15 ବର୍ଷ ତଳର, 10 ବର୍ଷ ତଳର କେସ୍କୁ ଆମେ ଯେତେବେଳେ ସାମ୍ନାକୁ ଆଣୁଛୁ, ଆମେ ଏଥିରେ ନ୍ୟାୟ କେମିତି ପାଇବୁ? କି ପ୍ରକାର ଏଭିଡେନ୍ସ କୋର୍ଟରେ ଦାଖଲ କରିବୁ? ମାମଲା କେତେ ଦିନ ଚାଲିବ? ଯେ ପ୍ରକୃତରେ ଏଇ କ୍ୟାମ୍ପେନ୍ଟି ପୁରୁଷମାନଙ୍କୁ ଲଜ୍ଜିତ କରିବା ପାଇଁ ଉଦ୍ଦିଷ୍ଟ ଏବଂ ପ୍ରତିଶୋଧ ନେବା ପାଇଁ ଉଦ୍ଦିଷ୍ଟ ଏବଂ ଏହାର କିଛି ଆଇନଗତ ଦିଗ ନାହିଁ, ଏଥିରେ କାହାକୁ ଦଣ୍ଡ ଦିଆଯାଇ ପାରିବ ନାହିଁ, ଅଦାଲତ ବାହାରେ ଏହା ଏକ ଏକ୍ସଟ୍ରା ଜୁଡ଼ିସିଆଲ ଆକ୍ଟିଭିଟି କି ଶ୍ରୀଯୁକ୍ତ ନାୟକ?
ଦେଖନ୍ତୁ, ଅଦାଲତରେ ମନକୁ ମନ କାହାକୁ ଦଣ୍ଡ ଦେଇ ଦେଇପାରିବେନି। ଅଦାଲତକୁ କେସ୍ ଆସିବାକୁ ହେଲେ ଆଇଦର ପୋଲିସ ମାଧ୍ୟମରେ ହଉ ବା ବ୍ୟକ୍ତିଗତ କମ୍ପ୍ଲେନ ମାଧ୍ୟମରେ ଆସିବ। କେହି ଯଦି କୋର୍ଟକୁ ନ ଆସିବ, କେହି ଯଦି concern police station FIR lodge ନ କରିବ, କେହି ଯଦି ଗୋଟେ କମ୍ପ୍ଲେଣ୍ଟ କେସ୍ ଫାଇଲ କରିବ ନାହିଁ ଯାହା ଦ୍ୱାରା ସେ ନିର୍ଯାତିତ ହେଇଛି।
ମୋର ପ୍ରଶ୍ନ ହେଉଛି, 20 ବର୍ଷ ତଳେ, 15 ବର୍ଷ ତଳେ ହେଇଥିବା ଘଟଣାକୁ କମ୍ପ୍ଲେନ ଆକାରରେ, କେସ୍ ଆକାରରେ କୋର୍ଟରେ ଉପସ୍ଥାପନ କରିବା ଏବଂ ସେଥିପାଇଁ ଏଭିଡେନ୍ସ ଦାଖଲ କରିବା କେତେ ସହଜ ଶ୍ରୀଯୁକ୍ତ ନାୟକ?
ଦେଖନ୍ତୁ, କଷ୍ଟ ହେଇପାରେ, କିନ୍ତୁ ଏଟା ଆଇନଗତ କିଛି ଅସିଦ୍ଧତା ନାହିଁ। କାରଣ ଯଦି 10 ବର୍ଷ ପରେ ହେଇଛି, ଜଣେ କହୁଛି ମିଛ କହୁଥାଇପାରେ, ତା ମିଛଟା ଟେଷ୍ଟ ହେଇଯିବ ଆଜ୍ଞା, ଯେ ମିଛ କହିକି।
କିନ୍ତୁ ଶ୍ରୀଯୁକ୍ତ ନାୟକ, ଆପଣ ଏତିକି ସ୍ୱୀକାର କରିବେ କି ଆଇନ, କୋର୍ଟ, ଅଦାଲତ, ବିଚାର ବାହାରେ ଏ ହେଉଛି ଗୋଟେ ଏକ୍ସଟ୍ରା ଜୁଡ଼ିସିଆଲ ଆକ୍ଟିଭିଟି, ଯେଉଁଥିରେ କେବଳ ଅନ୍ୟକୁ ଲଜ୍ଜିତ କରାଯିବ, ଅନ୍ୟର ନାଁ ନିଆଯିବ, ଅନ୍ୟକୁ ବଦନାମ କରାଯିବ, କିନ୍ତୁ ଏହାର ନିର୍ଣ୍ଣୟ କିଛି ରହିବ ନାହିଁ, ଏହାର ନିର୍ଯାସ କିଛି ରହିବ ନାହିଁ, କେବଳ ବଦନାମ ବଦନାମ ଭିତରେ ରହିଯିବ। ପରବର୍ତ୍ତୀ ସମୟରେ ଆମେ ଗୋଟିଏ ନିଷ୍କର୍ଷରେ ପହଞ୍ଚିବା, ଯେ ଲଜିକାଲ କନକ୍ଲୁଜନରେ ପହଞ୍ଚିବା, ସତରେ ଯୌନ ନିର୍ଯାତନା ହେଇଥିଲା, ଏହାକୁ ପ୍ରମାଣ କରିବା ପାଇଁ ବର୍ଷ ବର୍ଷ ବିତିଯିବ, କିନ୍ତୁ ଏହାର କୌଣସି ଦିଗ ମିଳିବ ନାହିଁ। ଶେଷରେ ମିଟୁ ଆନ୍ଦୋଳନର ଶେଷ ପରିଣତି ଏଇଆ କି?
ଦେଖନ୍ତୁ ମନୋରଞ୍ଜନ, କୌଣସି କଥାକୁ ଆପଣ ଜେନେରାଲାଇଜ କରିପାରିବେ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ସ୍ତ୍ରୀ ଲୋକ ବା ପ୍ରତ୍ୟେକ ଝିଅ ଜଣେ ଜଣେ ପୁରୁଷକୁ ଲଜ୍ଜିତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ୟା ପଛରେ କିଛି ବ୍ୟାକଗ୍ରାଉଣ୍ଡ ନାହିଁ, ଏ କଥା କଣ ଆପଣ ମାନିନେବା ମନୋରଞ୍ଜନ, ସମସ୍ତେ ମିଛ କହୁଛନ୍ତି? ଏବଂ ଯଦି ସମସ୍ତେ ମିଛ କହୁନାହାନ୍ତି, ହୁଏତ ଆଇନଗତ ଲଢ଼େଇରେ ସେମାନେ ହାରି ଯାଇପାରନ୍ତି, କିନ୍ତୁ ଯଦି ସେମାନଙ୍କ ମୁଖା ଖୋଲିଦେବାରେ ଜେନେରାଲ ପୁରୁଷମାନଙ୍କ ବିରୁଦ୍ଧରେ ମହିଳାମାନଙ୍କର ଏ ଏକ ସଂଗ୍ରାମ, ଏମିତି ଗୋଟେ ଧାରଣା କାହିଁକି ଆପଣଙ୍କର ରହୁଛି? କୋଉଠି ହୁଏତ କେହି ମହିଳା ନିର୍ଯାତିତା ହେଇଥାଇ ପାରନ୍ତି, କୋଉଠି କେହି ମିଛ କହୁଥାଇ ପାରନ୍ତି। ତେଣୁ ଆପଣ ଗୋଟେ ଜେନେରାଲ ୱେରେ କହିପାରିବେ ସମସ୍ତେ ମିଛ କହୁଛନ୍ତି ପୁରୁଷମାନଙ୍କ ବିରୁଦ୍ଧରେ ବା ସମସ୍ତେ ଏଠି ଆଇନଗତ ଲଢେଇ କଲେ ହାରିଯିବେ, this is not correct. ଆପଣ ହୁଏତ କେହି ମିଛ କହୁଥାଇପାରେ, କେହି ସତ କହିପାରୁଥାଏ। ଆଉ ମିଛ ସତର ପରଖ ଆପଣ ଯାହା କହୁଛନ୍ତି, ଯଦି ସେ ଅଦାଲତକୁ ଯିବ ହବ, ଯଦି ଅଦାଲତକୁ ନ ଯିବ, ଯାହା ଆଜି ଏମଜେ ଆକବର କରିଛନ୍ତି, ଆଉ ଭାବୁନାହାନ୍ତି କଣ ଆପଣ ପୁରୁଷଙ୍କ ହାତରେ କିଛି ଅସ୍ତ୍ର ଅଛି? ଯଦି ଗୋଟେ ପୁରୁଷ ଲୋକର କୌଣସି ସମ୍ପର୍କ ନଥିଲା କେବେ ବି କୌଣସି ଝିଅ ସାଙ୍ଗରେ ଏବଂ ସେ ଝିଅ ଯଦି ମି ଟୁ ଆନ୍ଦୋଳନ ମାଧ୍ୟମରେ ବଦନାମ କରିବାକୁ ଚେଷ୍ଟା କରୁଛି, ଆପଣ କଣ ଭାବୁଛନ୍ତି ପୁରୁଷ ହାତରେ କିଛି ନାହିଁ? ତାକୁ ମଧ୍ୟ ଆଇନର ସହାୟତା ଅଛି। ସେ ଡିଫାମେସନ କରିପାରିବେ, ସେ ଡିଫାମେସନ କ୍ରିମିନାଲ କେସ୍ କରିପାରିବେ ତାଙ୍କ ବିରୁଦ୍ଧରେ, ତାକୁ ଦଣ୍ଡିତ କରିବା ପାଇଁ ସିଭିଲ କେସ୍ କରିପାରିବେ, କ୍ରୋର୍ସ ଅଫ ରୁପିଜ।
କିନ୍ତୁ ତୁରନ୍ତ ନ୍ୟାୟ ମିଳିଯିବ ଶ୍ରୀଯୁକ୍ତ ନାୟକ ମିଟୁ ଅଭିଯାନରେ? ଆପଣ ଗୋଟିଏ ଦିନରେ, ଗୋଟିଏ ମିନିଟରେ ଗୋଟିଏ ପୁରୁଷକୁ ବଦନାମ କରିପାରିବେ, ତା ବିରୁଦ୍ଧରେ ମନ ଇଚ୍ଛା ଯାହା କହିପାରିବେ ଏବଂ ଏହାକୁ ପ୍ରମାଣ କରିବା ପାଇଁ ବର୍ଷ ବର୍ଷ ସମୟ ଲାଗିଯିବ। ଶ୍ରୀଯୁକ୍ତ ନାୟକ, ଆପଣ ଜାଣିଛନ୍ତି କୋର୍ଟରେ କି ପ୍ରକାର ଅବସ୍ଥା ଏବଂ କେତେ ଦିନ ଲାଗେ ଗୋଟିଏ ନିର୍ଣ୍ଣୟରେ ପହଞ୍ଚିବା ପାଇଁ। ଏବଂ ଯଦି ଜଣେ କିଏ ଏଇଭଳି ମିଟୁ ଅଭିଯାନର ଶିକାର ହୁଏ, ତାକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଆହୁରି କେତେ ବର୍ଷ ଲାଗିବ? ଆଉ ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ସେମାନେ ଜୀବନର 20 ବର୍ଷ, 30 ବର୍ଷରୁ ଆଗକୁ ପଳେଇ ଆସିଲେଣି ଏବଂ କୋଉ କଣ୍ଟେକ୍ସଟରେ ଏ ଅଭିଯୋଗ ଆସିଥିଲା, ତାକୁ ପ୍ରମାଣ କରିବା ଆଜି ଦିନରେ ସହଜ ନୁହେଁ। ତେଣୁ ଏହା କେବଳ ବଦନାମରୁ ଆରମ୍ଭ ଆଉ ବଦନାମରେ ଶେଷ, ଏହାର କୌଣସି ଆଇନଗତ ଦିଗ ନାହିଁ ବୋଲି ଅନେକ ବିଚାର କରୁଛନ୍ତି।
ଆପଣଙ୍କର ମନେ ଥିବ ମନୋରଞ୍ଜନ, ଅତୀତରେ ଜଣେ ଟିଭି ନିର୍ଦ୍ଦେଶିକା ବୋଧେ ବା କିଏ ଜଣେ ତାଙ୍କ ଝିଅକୁ ମର୍ଡର କରିକି ବହୁତ ଦିନ ତଳେ ସେ ଚପେଇ ରଖିଥିଲା ପରେ ଅନେକ ଦିନ ପରେ ସେ ଗିରଫ ହେଇଥିଲେ, ତାଙ୍କ ପ୍ରେମିକଙ୍କ ସାଙ୍ଗରେ ପଡି ଝିଅକୁ ମର୍ଡର କରିଥିଲେ ବୋଧେ, ମୋର ମନେ ପଡୁନି ଏକ୍ଜାକ୍ଟଲି ନାଁ ତାଙ୍କର। ଏବଂ ସେ ଅନେକ ଦିନ ପରର ମକଦ୍ଦମା ଏବଂ ସେ ଆଜି ମଧ୍ୟ ଜେଲରେ ଅଛନ୍ତି ଏବଂ ପ୍ରମାଣ ହେଇପାରିଲା ବୋଲି ମୁଁ ଭାବୁଛି। କେସ୍ ସରିନାହିଁ, କିନ୍ତୁ ତାଙ୍କ ନାଁରେ ପ୍ରାଥମିକ ଅଭିଯୋଗ ଆସିଲା। ଯାହା ନାଁରେ ଅଭିଯୋଗ ନ ଆସିବ ସେ ଖଲାସ ହେବ, ଯାହା ନାଁରେ ଅଭିଯୋଗ ଆସିବ ସେ ଦଣ୍ଡିତ ହେବ। ତେଣୁ ଆଇନଗତ ପ୍ରକ୍ରିୟା ଯୋଉ ବାବୁ କହୁଛନ୍ତି ମନୋରଞ୍ଜନ, ବର୍ଷ ବର୍ଷ ଯୁଗ ଯୁଗ ଧରି ଲାଗିବ, ସିଏ ଆମ ଆଇନଗତ ପ୍ରକ୍ରିୟା, ଭାରତ ବର୍ଷର ଆଇନଗତ ପ୍ରକ୍ରିୟାର ସେଟା ହଉଛି ଏକ ଦୁର୍ବଳତା। Delay in disposal of the cases is common feature in India judiciary system. ସେଥିପାଇଁ ମି ଠୁର କିଛି ସମ୍ପର୍କ ନାହିଁ। ଯେକୌଣସି ମକଦ୍ଦମା ଯୁଗ ଯୁଗ ଧରି ଲାଗୁଛି, ସେମିତି ମି ଠୁ ଯୁଗ ଯୁଗ ଧରି ଲାଗିବ।
ଓକେ, ଶ୍ରୀଯୁକ୍ତ ନାୟକ, ଯୋଉ ସବୁ ଅଭିଯୋଗ ଆସିଛି ତା ସେଲିବ୍ରିଟି ମାନଙ୍କ ଠାରୁ ଆସିଛି ଏବଂ ସେଲିବ୍ରିଟି ମାନଙ୍କ ବିରୁଦ୍ଧରେ ଆସିଛି। ମୁଁ କହିବା ପାଇଁ ଚାହେଁ, ଯୋଉ ସେଲିବ୍ରିଟି ମାନେ ଆଜିର ଦିନରେ ଅଛନ୍ତି ଆଉ ଯୋଉ ସାମ୍ବାଦିକମାନେ ଏସବୁ ଅଭିଯୋଗ ଆଣିଛନ୍ତି, ସେମାନେ କ'ଣ ଏଇ ମିଟୁ ଅଭିଯାନକୁ ଅପେକ୍ଷା କରିଥିଲେ ଏଇଭଳି ଏକ ଅଭିଯୋଗ ଆଣିବା ପାଇଁ? ସେମାନେ 20 ବର୍ଷ ଧରି ଯେତେବେଳେ ଜୀବନରେ ପ୍ରତିଷ୍ଠିତ ହେଇସାରିଲେଣି, 5 ବର୍ଷ 10 ବର୍ଷ ତଳୁ, ସେତେବେଳେ ସେମାନଙ୍କୁ କିଏ ମନା କରିଥିଲା ଏ ସମ୍ପର୍କରେ ଆଲୋକପାତ କରିବା ପାଇଁ, ମିଟୁ ଅଭିଯାନ ପୂର୍ବରୁ ଏ ସମ୍ପର୍କରେ ଲେଖିବା ପାଇଁ? କିନ୍ତୁ ଯେତେବେଳେ ଗୋଟେ ହାୱା ଉଠୁଛି, ଯେତେବେଳେ ଗୋଟେ ସ୍ରୋତ ବହୁଛି, ସେଇ ସ୍ରୋତକୁ ନିଜ ସପକ୍ଷରେ ନେବା ପାଇଁ, ସେଲିବ୍ରିଟି ଷ୍ଟାଟସକୁ ଆଉ ଥରେ ରିନ୍ୟୁ କରିବା ପାଇଁ ଏ ଏକ ଅଭିଯାନ କି?
ଦେଖନ୍ତୁ, ଭାରତର ମହିଳାମାନେ, ଭାରତର ଝିଅମାନେ ସମ୍ବେଦନଶୀଳ ଭାରି। ବିବାହ ପୂର୍ବରୁ ନିଜକୁ ଏକ୍ସପୋଜ କରିବାରେ ଏଇଭଳି ଏକ ଘଟଣାରେ ଅନେକ ସମୟରେ ସେମାନେ ରିଲକ୍ଟାଣ୍ଟ ହୁଅନ୍ତି। ସେ general tendency of Indian girls and Indian ladies, you must admit, ମନୋରଞ୍ଜନ। ସେକେଣ୍ଡ କଥା ହଉଛି, ଯଦି ଠିକ ସମୟରେ ସେ କରିନାହାନ୍ତି ଏବଂ ଗୋଟେ କଥା ଆପଣ ଜାଣିବେ, ଯେତେବେଳେ ମେଳି ହେଇକି ଗୋଟେ କଥା କାହାକୁ ଆକ୍ରମଣ କରିବାକୁ ଯିବେ, ସେ ମେଳିରେ 10 ଜଣ ଯୋଗ ଦେବେ। ଯେତେ ବ୍ୟକ୍ତିଗତ ଭାବରେ କିଏ ଆକ୍ରମଣ କରିବାକୁ ଯିବେ, ହୁଏତ କେହି ସାହସ କୁଳେଇବେ ନାହିଁ। ଏମିତି ଘଟଣା ମଧ୍ୟ ଏଇଟା ଗୋଟେ ସାଧାରଣ କଥା, କମନ ସେନ୍ସ। ଯେତେବେଳେ ଜଣିଏ ଝିଅ ବାହାରିଲା, ଆଉ ଜଣେ ଝିଅ ବାହାରିଲା, ଆଉ ଜଣେ ଝିଅ ବାହାରିଲା, ମୁଁ ମନୋରଞ୍ଜନ ଆପଣଙ୍କ କଥାଟାକୁ ସମ୍ପୂର୍ଣ୍ଣ ଭାବରେ କାଟି ଦେଇ ପାରୁନି ବା ସମ୍ପୂର୍ଣ୍ଣ ଭାବରେ ମୁଁ ଡିସଏଗ୍ରି ନୁହେଁ ଯେ କିଛି ଏଥିରେ ହୁଏତ ମିଥ୍ୟା ଥାଇପାରେ, କିନ୍ତୁ ସମସ୍ତେ ମିଥ୍ୟା କହୁଛନ୍ତି, ସମସ୍ତେ ସେଲିବ୍ରିଟି ବଦନାମ କରିବା ପାଇଁ କହୁଛନ୍ତି, ଆର ନିଆଁ ନଥିଲେ ଧୂଆଁ ବାହାରିଲା ଯୋଉ କଥା କହୁଛନ୍ତି, ସମସ୍ତେ ମିଛ କଥା କହିଦଉଛନ୍ତି ସେଲିବ୍ରିଟି ବଦନାମ କରିବା ପାଇଁ, ଏମିତି ଏକ ନିର୍ଣ୍ଣାୟକ ଭୂମିକାରେ ଆଣିବା ଏକ ବିପଜ୍ଜନକ।
ଶ୍ରୀଯୁକ୍ତ ନାୟକ, ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ବିଶିଷ୍ଟ ବ୍ୟକ୍ତିଙ୍କ ବିରୁଦ୍ଧରେ ଏସବୁ ଅଭିଯୋଗ ଆସୁଛି, ଆମ ସମାଜରେ ଜଣାଶୁଣା ନାମଜାଦା ବିଶିଷ୍ଟ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ଆପଣ ଭାବୁନାହାନ୍ତି କି ହୁଏତ ଆଗାମୀ ଦିନରେ ଏସବୁ ଅଭିଯୋଗ ମୂଲ୍ୟହୀନ ହେଇଯିବ? ଅତ୍ୟଧିକ ଭାବରେ ଯେଉଁ ଅଭିଯୋଗ ସବୁ ଆସୁଛି ଯେ କୌଣସି ଜିନିଷ ଯଦି ଅତ୍ୟଧିକ ବ୍ୟବହାର କରାଯାଏ ତା ଆଖି ଦୃଶ୍ୟା ହେଇଯାଏ ବା ଆଖି ଘସରା ହେଇଯାଏ ବୋଲି ଆମେ କହୁ, ଅର୍ଥାତ୍ ସେଭଳି ଏକ ଅଭିଯୋଗକୁ ଆମେ ଗ୍ରହଣ କରୁନାହିଁ। ତ ଏ କ୍ଷେତ୍ରରେ ଯେତେ ସବୁ ଅଭିଯୋଗର ସଂଖ୍ୟା ବଢ଼ୁଛି, ତ ଏହାର ପରିଣାମ ଏଇଆ ହେବ କି ଆଉ ସତରେ ଯଦି ପ୍ରକୃତରେ କିଏ ଜଣେ ପୀଡ଼ିତା ଅଭିଯୋଗ ଆଣନ୍ତି, ସେଭଳି ଅଭିଯୋଗକୁ ଲୋକ ଆଉ ସିରିୟସଲି ଗ୍ରହଣ କରିବେ ନାହିଁ, ଏଭଳି ଏକ ଅବସ୍ଥା ତିଆରି ହେଇପାରେ କି?
ସେ ସମ୍ଭାବନାକୁ ମନୋରଞ୍ଜନ ଏଡ଼େଇ ଦିଆଯାଇପାରେ ନା ଏବଂ ତାହା ହିଁ ସବୁଠୁ ବିପଜ୍ଜନକ ସମ୍ଭାବନା। କାରଣ ସେ ମିଛୁଆ ରାଧୁଆ ଗପ ପରି, ରାଧୁଆ ସବୁଦିନ କହୁଥିଲା ବାଘ ଆସିଲା ମତେ ଖାଇଲା ବୋଲି ଲୋକଙ୍କ ସାଙ୍ଗରେ ଯୋଗ କରୁଥିଲା, ଯୋଉଦିନ ପ୍ରକୃତରେ ଆସି ବାଘ ଖାଇଦେଲା ଆଉ କେହି ଲୋକ ଗଲେ ନାହିଁ। ତେଣୁ ମିଠୁରେ ଆଜି ଯଦି ମିଛ କଥା କିଛି ପ୍ରଚାର କରୁଥାନ୍ତି, ମାନେ କିଛି ସେଲିବ୍ରିଟି ମାନଙ୍କ ବିରୁଦ୍ଧରେ ଯଦି କରୁଥାନ୍ତି ଏବଂ ଯଦି କିଛି ଏଥିରୁ ଫଲ୍ସ ହବ ଏବଂ ଏଇଟା ଯଦି କମନ ହେଇଯିବ, ଅନେକ ହେଇଯିବ, ହୁଏତ ତାକୁ ସମାଜ, ଆଇନ ବିଭାଗ ସମସ୍ତେ ଆଡ଼େଇ ଦେଇପାରନ୍ତି। ଏବଂ ସିଏ ଯଦି ଥରେ ଆଡୁ ଆଡକୁ ଚାଲିଯିବ, ଆଉ ଭିତରେ ଅନେକ ସତ୍ୟ ବି ଛପିଯିବ। ମନୋରଞ୍ଜନ କାହିଁ ବୁଝୁନାହାନ୍ତି? ଅନେକ ସତ୍ୟ କଥା ବି ଏଥିରେ ରହିଥାଇପାରେ, ସେ ସତ୍ୟ ବି ସେଇଥିରେ ଚାଲିଯିବ। ତେଣୁ ପରଖ।
ତ ଶ୍ରୀଯୁକ୍ତ ନାୟକ, ଯେ ଏସବୁ ଅଭିଯୋଗ ଭିତରେ ଆପଣ କେତେ ପରସେଣ୍ଟ ସତ ଭାବୁଛନ୍ତି ଆଉ କେତେ ପରସେଣ୍ଟ ମିଛ ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ଉଭୟ ଅଛି। ଆପଣ ଯଦି କେହି କାହାକୁ ଅଛି, ଜଣେ ସେଲିବ୍ରିଟିକୁ ବଦନାମ କରିବାରେ ଆଉ ଜଣେ ସଙ୍ଗେ ସଙ୍ଗେ ମିଠୁ ମାଧ୍ୟମରେ କହିଦେବାର ଅସୁବିଧା ନାହିଁ। କିନ୍ତୁ ଆପଣ ସବୁ ମିଥ୍ୟା ବୋଲି କେବେ ମନୋରଞ୍ଜନ କହିପାରିବେ ନାହିଁ କି ମୁଁ ବି ମଧ୍ୟ କହିପାରିବି ନାହିଁ। ସବୁ ମିଥ୍ୟା କଥା ଜଣେ ସାହସ କୋଳେଇ ପାରିବ ନାହିଁ। ଜଣେ ସେଲିବ୍ରିଟି ନାଁରେ ଏକଥା କହିଦେବ, ଜଣେ ସାହସ କୋଳେଇ ପାରିବ ନାହିଁ ମନୋରଞ୍ଜନକୁ। ଏ କଥା ମୁଁ ଦୃଢ଼ତାର ସହିତ କହିବି। ପରସେଣ୍ଟେଜ ଅଫ ସତ ମିଛ ଯଦି ଆପଣ ବାହାର କରିବେ, ବେଶୀ ପରସେଣ୍ଟେଜ ଅଫ ସତ ବାହାରିବ, ମିଛ କମ ବାହାରିବ। ଏବଂ ମିଛ ଯୋଉମାନେ କହୁଛନ୍ତି, ଆପଣ କଣ ଭାବୁଛନ୍ତି ଝିଅଟି ଯେତେବେଳେ ନିଜକୁ ଏକ୍ସପୋଜ କରୁଛି ଯେ ମତେ ଅମକ ଲୋକ ଦୁର୍ବ୍ୟବହାର କରିଥିଲା, ସେ ନିଜେ ବ୍ଲେମ୍ ହଉନି, ସମାଜରେ ତାର ସମ୍ମାନ ଯାଉନି, ତା ସେ ନିଜେ କୁତ୍ସିତ, ତାକୁ ଲୋକ ସମାଲୋଚନା କରୁନାହାନ୍ତି?
ତେଣୁ ନିଜକୁ ଏକ୍ସପୋଜ କରି ଆଉ ଜଣେ ସେଲିବ୍ରିଟି ବଦନାମ କରିବା ପଛରେ କଣ ତାର ଉଦ୍ଦେଶ୍ୟ ଥାଇପାରେ ବୋଲି ମନୋରଞ୍ଜନ ଭାବୁଛନ୍ତି 10 ବର୍ଷ ପରେ? ମତେ ତାର ଉତ୍ତର ଆପଣ ଦିଅନ୍ତୁ, କଣ ଥାଇପାରେ? କଣ ପାଇଁ ଜଣେ ସେଲିବ୍ରିଟି ଆପଣଙ୍କ ପାଖରେ ଆଜି ଚାକିରି କରୁଥିବା ଝିଅଟି ଆପଣଙ୍କ ବିରୁଦ୍ଧରେ 10 ବର୍ଷ ପରେ କାହିଁକି କହିବ? ଯଦି ରାଗ ଥିଲା ସେ ସଙ୍ଗେ ସଙ୍ଗେ କରିଥାନ୍ତା। ସେ କଥାଟାକୁ ଆପଣ ଟୋଟାଲି ଇଗ୍ନୋର କରିପାରିବେନି ମନୋରଞ୍ଜନକୁ।
ଓକେ, ଆପଣ କହୁଛନ୍ତି ଯେ ପୁରାପୁରି ୟାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ।
ସବୁ କ୍ଷେତ୍ରରେ ଅସ୍ୱୀକାର କରାଯାଇପାରେ, କିଛି ସତ୍ୟ ଥାଇପାରେ,
କିନ୍ତୁ ଏ ମିଟୁ ଅଭିଯାନକୁ କାହିଁକି ଝିଅମାନେ ଅପେକ୍ଷା କରିଥିଲେ? ତା ପୂର୍ବରୁ କାହିଁକି ଏଭଳି କ'ଣ ଭାରତବର୍ଷରେ ଗଣତନ୍ତ୍ର ନଥିଲା, ଏଭଳି ଏକ ଶାସନ ବ୍ୟବସ୍ଥା ନଥିଲା ଯେ ନିଜ ଝିଅମାନଙ୍କୁ ନ୍ୟାୟ ଦିଆଯାଇପାରିବ? ଆମେରିକାରେ ମିଟୁ ଅଭିଯାନ ଆରମ୍ଭ ହେବ ଏବଂ ଆମ ଝିଅମାନେ ଅପେକ୍ଷା କରିଥିବେ ଯେ କେତେବେଳେ ମିଟୁ ଭଳି ଅଭିଯାନ ଆରମ୍ଭ ହେଲେ ଆମେ ଆମର ମନର କଥା କହିବୁ, ସେଥିପାଇଁ 20 ବର୍ଷ ଅପେକ୍ଷା କରିବୁ, ହୁଏତ 30 ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ। ଏ ହେଉଛି ବଡ଼ ପ୍ରଶ୍ନ ଯେ ଏତେ ବର୍ଷ ଧରି ଏମାନେ କରୁଥିଲେ କ'ଣ? ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ।
ଆଉ ଥରେ ରିପିଟ୍ କରିବା ମନୋରଞ୍ଜନ ଚାହୁଁଛି, କେହି ନିଜକୁ ଏକ୍ସପୋଜ କରିକି କେବେ ପଦାକୁ ଆସିକି କହେ ନା, ତାହା ଫଳରେ ତା ନିଜର ସମ୍ମାନ ପ୍ରଶ୍ନ ଅଛି ବୋଲି ନିଶ୍ଚିତ ଭାବରେ ଚିନ୍ତା କରୁଥିବେ। ସବୁ କଥା ମିଥ୍ୟା ନହେଲେ ମଧ୍ୟ ସବୁ କଥା ସତ୍ୟ ନ ହେଇପାରେ। ମନୋରଞ୍ଜନକୁ ଶେଷ ଥର ପାଇଁ ମୁଁ କହୁଛି, ସବୁ କଥା ସତ୍ୟ ନ ହେଇପାରେ, କିନ୍ତୁ ଏଥିରୁ କିଛି ପରିମାଣ ସତ୍ୟ ରହିଛି। 10% ହେଲେ ମଧ୍ୟ ଏଥିରେ ସତ୍ୟତା ରହିଛି। ଏ କଥାକୁ ଆମେ କେହି ଅସ୍ୱୀକାର କରିପାରିବା ନାହିଁ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ମିଠୁ ଅଭିଯାନର କାହାଣୀ ଆପଣ ଦେଖୁଥିଲେ। କାର୍ଯ୍ୟକ୍ରମ ଶେଷରେ କ୍ୟାମେରା ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ କାହାଣୀ କହିବ। ଦର୍ଶକ ବନ୍ଧୁ, ଆଜି ଦେବୀ ପୀଠରେ ଅଷ୍ଟମୀ ପୂଜା ଚାଲିଛି ଏବଂ ଆଜି ପାର୍ବଣର ସପ୍ତମୀ। ଆପଣ ଦେଖୁଛନ୍ତି ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଉପରେ ଦେବୀଙ୍କର ବିଭିନ୍ନ ରୂପ। କଟକ, ଭୁବନେଶ୍ୱର ସମେତ ସାରା ଓଡ଼ିଶାରେ ଆଜି ପାର୍ବଣର ଏହି ମହାନ ପର୍ବକୁ ଆମେ ପାଳନ କରୁଛେ। ଆକର୍ଷଣୀୟ ମେଢ଼ ସବୁ ଆପଣ ଦେଖୁଛନ୍ତି। ଆଜିକାଲି 24 ଘଣ୍ଟିଆ ଟେଲିଭିଜନ ଯୁଗରେ ଆପଣ ଘରେ ବସି ଦେବୀଙ୍କର ବିଭିନ୍ନ ରୂପକୁ ଦେଖିପାରୁଛନ୍ତି। ଆପଣ ଦେଖୁଛନ୍ତି ଏହିସବୁ ମେଢ଼, ଯାହାକୁ ବହୁ ପରିଶ୍ରମର ସହିତ ତିଆରି କରାଯାଇଛି ଏବଂ ଅନେକ ଜାଗାରେ ରୂପା ଆଉ ସୁନାର ମେଢ଼ ସବୁ ଆପଣ ଦେଖିପାରୁଛନ୍ତି। ଦର୍ଶକ ବନ୍ଧୁ, ଏହି ପାର୍ବଣ ଆପଣଙ୍କ ପାଇଁ ସୁଖ ଆଉ ସମୃଦ୍ଧି ଆଣୁ। ସମୟ ସରିଯାଇଛି। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।